Hello students, welcome back to my YouTube channel. ଆଜି ଆମେ କ୍ଲାସ୍ ନାଇନ୍ଥର ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ର ଲାଷ୍ଟ ମିନିଟ୍ ଟିପ୍ସ ପଢ଼ିବା। ଏଇ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଏଇ ଭିଡ଼ିଓରେ ଆମେ ସବୁ ଟପିକ୍ କଭର୍ କରିବା। ହେଲା, ଯାହା ଯାହା ସିଲାବସ୍ରେ ଅଛି, ପଠାଣି ସାମନ୍ତ ଏକ୍ଜାମ୍ରେ ଯାହା ଯାହା ପଡ଼ିବ, ସେ ଟପିକ୍ରୁ ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଆମେ ନିଶ୍ଚିତ ଭାବେ କରିବା। ହେଲା, ପ୍ରଥମେ ମୁଁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିବି ଏକ୍ଜାମ୍ ପାଇଁ। ଏକ୍ଜାମ୍ ପାଇଁ ଆଉ ଟାଇମ୍ ବେଶୀ ନାହିଁ, କାଲିକି ଏକ୍ଜାମ୍। ତ ଆପଣମାନେ ଭଲ ଭାବେ ପ୍ରିପେୟାର ହେଇଥିବେ, ମାସେ ଭିତରେ ବହୁତ ଭଲ ଭାବେ ପ୍ରିପେୟାର ହେଇଥିବେ। ପ୍ରଥମ କଥା, ଏକ୍ଜାମ୍ ହଲ୍କୁ ଗଲାବେଳେ ପିଲାମାନେ ନର୍ଭସ୍ ହେଇଯାଆନ୍ତି। ପିଲାମାନେ, ଆପଣମାନେ ନର୍ଭସ୍ ହେବେନି। ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଥିବ, ବହୁତ ସହଜ, ନିଶ୍ଚିତ ଭାବେ ଆପଣମାନେ କରିପାରିବେ, କାରଣ ଗୋଟେ ମାସର ପରିଶ୍ରମ ଫଳ ନିଶ୍ଚୟ ମିଳିବ ଆପଣମାନଙ୍କୁ। ଦେଖ ତ, ଚାଲ ପ୍ରଥମେ ଆମେ ସିଲାବସ୍ ଦେଖିବା, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି ପ୍ରଥମେ ଚେକ୍ କରିବା। ଦେଖ, କେଉଁ କେଉଁ ଟପିକ୍ରୁ ଆସୁଛି। ଦେଖ, ଟପିକ୍ ନାଁ ଯା। ପ୍ରଥମେ ମୁଁ କହିବି, ନାଇନ୍ଥର ସବୁ ଯାହା ଯାହା ବୀଜଗଣିତ ଆଉ ଜ୍ୟାମିତିର ଯାହା ଯାହା ଟପିକ୍ ଅଛି, ପ୍ରଥମେ ଭଲ ଭାବେ କଭର୍ କରିବେ। ହେଲା, ସେଥିରୁ ବହୁତ କୋଶ୍ଚିନ୍ ଅଛି। ତାପରେ ରହିଲା ଆମର ବାକି ଶତକଡ଼ା ହିସାବ, ଲାଭ କ୍ଷତି, ରିହାତି, ଚକ୍ରବୃଦ୍ଧି ସୁଧ। ଏ ଯାହା ଆମର ଏଇଥର କୋଶ୍ଚିନ୍, ଏଇଥର ଆମର ଟପିକ୍ ଯାହା ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ। ଯଦି ଏଇଥିରେ ନ ପଢ଼ିଥିବେ, ଏବେ ନାଇନ୍ଥରେ ପଠାଣି ସାମନ୍ତ ଦେବାକୁ ଯାଉଛନ୍ତି ହେଲେ ଏ ମାସେ ଭିତରେ ଆପଣମାନେ ନିଶ୍ଚିତ ଭାବେ ଭଲ ଭାବେ ପ୍ରିପେୟାର ହେଇଥିବେ। ହେଲା ତ, ଦେଖ, ଟପିକ୍ ନାଁ ଯା: ସେଟ୍, ବାସ୍ତବ ସଂଖ୍ୟା, ବୀଜଗଣିତୀୟ ପରିପ୍ରକାଶ, ସମୀକରଣ, ଏହାର ସମାଧାନ, ସୂଚକ ତତ୍ତ୍ୱ, ବର୍ଗ ଓ ଘନମୂଳ, ଅନୁପାତ ସମାନୁପାତ, ଚଳନ, ଶତକଡ଼ା ହିସାବ, ଲାଭ କ୍ଷତି, ରିହାତି, ଚକ୍ରବୃଦ୍ଧି ସୁଧ, ଜ୍ୟାମିତି, ପରିମିତି ଆଉ ସମୟ ଓ କାର୍ଯ୍ୟ। ହେଲା, ହେଲେ ଏ ସବୁ ଟପିକ୍ରୁ ଆମେ ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ନିଶ୍ଚୟ କରିବା। ଆଉ ଆପଣମାନଙ୍କ ପାଇଁ ଗୋଟେ କିମ୍ବା ଗୋଟେ ନିଶ୍ଚିତ ଭାବେ ହୋମୱାର୍କ ରହିବ, ନିଶ୍ଚିତ ଭାବେ ଟ୍ରାଏ କରିଥିବେ ସେଇଟା। ହେଲା, ସବୁ ଟପିକ୍ରୁ ଗୋଟେ ଗୋଟେ ହୋମୱାର୍କ ରହିବ। ତ ଚାଲ ପ୍ରଥମେ ସେଟ୍ ଦେଖିବା କ'ଣ ଦେଇଛି। ସେଟ୍ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଯଦି ଏ ଓ ବି ଦୁଇଟି ପରସ୍ପର ଛେଦି ସେଟ୍ ହୁଏ, A minus B union B minus A union A intersection B ହୁଏ, ତେବେ କେତେ ହେବ? ଟୋଟାଲ ଏ ଏତିକିର ମୂଲ୍ୟ କେତେ ପଚାରିଛି। ଏଇଟା କରିବା ପାଇଁ ପ୍ରଥମ ଉପାୟ ହେଲା ଭେନ୍ ଚିତ୍ର। ପ୍ରଥମେ ଭେନ୍ ଚିତ୍ର କରିକି ଆପଣମାନେ ଦେଖିବେ। ହେଲେ ଦେଖ, ମୁଁ ଭେନ୍ ଚିତ୍ର କରୁଛି। ଏଇଟା ମୋର ଏ ଦେଖାଯାଉଛି, ଏଇଟା ମୋର ବି। ଇଏ ହେଲା ଏ ଆଉ ବି। ଏ ବି ଏ ଭେନ୍ ଚିତ୍ରରେ ଆପଣମାନେ ଜାଣିଥିବେ, ଏଇଟା ହେଲା ମୋର ଏ ଇଣ୍ଟରସେକ୍ସନ୍ ବି। ଏର ଅଧା ଯେଉଁଟା ଏ ଇଣ୍ଟରସେକ୍ସନ୍ କଟେଇଦେଲେ ଇଏ ହେଇଯିବ ମୋର ଏ ମାଇନସ୍ ବି, ଆଉ ଏ ସାଇଡ଼୍ଟା ହେଇଯିବ ମୋର ବି ମାଇନସ୍ ଏ। ସେ କୋଶ୍ଚିନ୍ ପଚାରିଛି A minus B, B minus A ଆଉ ଏ ୟୁନିୟନ୍ ବିର ସଂଯୋଗ କ'ଣ ହେବ? ଏ ସଂଯୋଗରେ ଆମର ଏ ପୁରା ସେଟ୍ଟା ଆସୁଛି ନା? ତ ଏ ପୁରା ସେଟ୍ର ନାଁ କ'ଣ? ଏ ୟୁନିୟନ୍ ବି। ହେଲେ ମୋର ଆନ୍ସର୍ ହେଇଗଲା ଏ ୟୁନିୟନ୍ ବି। ନେକ୍ସଟ ଦେଖ, ଦେଇଛି ଏ ମଡ୍ ଦେଇଦେଇଛି 80, ହେଲା, ବି ମଡ୍ ଦେଇଦେଇଛି 30, ଏ ୟୁନିୟନ୍ ବି ଦେଇଦେଇଛି 100। ହେଲେ ଏ ଡେଲ୍ଟା ବି କାଢ଼ିବାକୁ କହିଛି। ଆପଣମାନେ ଏ ଡେଲ୍ଟା ବିର ସୂତ୍ର ନିଶ୍ଚିତ ଭାବେ ଜାଣିଥିବେ। ଆପଣ ନାଇନ୍ଥରେ ଅଛି। ଏ ଡେଲ୍ଟା ବିର ସୂତ୍ର କ'ଣ ମୁଁ ଲେଖିଦେଉଛି ଏଇଟା। ଏ ଡେଲ୍ଟା ବିର ସୂତ୍ର ଏ ମଡ୍, ସରି, ଦେଖ, A mod plus B mod minus two A intersection Veer mud. ହେଲା, ହେଲେ ଏଇଟା ଆମର ଏ ମଡ୍ ବି ମଡ୍ ଅଛି, କିନ୍ତୁ ଇଣ୍ଟରସେକ୍ସନ୍ ନାହିଁ। ଇଣ୍ଟରସେକ୍ସନ୍ ଆଣିବାକୁ ହେଲେ ଆମକୁ ଏ ୟୁନିୟନ୍ ବିର ସୂତ୍ର ପକେଇକି ଇଣ୍ଟରସେକ୍ସନ୍ ଆଣିବା। ଏ ୟୁନିୟନ୍ ବିର ସୂତ୍ର କ'ଣ? A union B is equal to A mod plus B mod minus A intersection Veer mud. ହେଲେ ଦେଖ, ଏ ୟୁନିୟନ୍ ବି ଦେଇଦେଇଛି ଆମର 100 is equal to ଏ ଦେଇଦେଇଛି 80, ବି ଦେଇଦେଇଛି 30। ଇଣ୍ଟରସେକ୍ସନ୍ ଜାଗାରେ ଏ ଇଣ୍ଟରସେକ୍ସନ୍ ବି ହିଁ ପଡ଼ିଲା। ଏବେ ଦେଖ, 100କୁ 100 ଯେମିତି ସେମିତି ରହିଲା, is equal to 80 plus 30 କେତେ ହେଲା? 110 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ନା? ଦେଖାଯାଉଛି ନା? ଦେଖ, ସୂତ୍ର ଯାକ ଟିକେ ଶୁଣିକି ଖାତାରେ କରିଦିଅ। ହେଲା, ଦେଖ, ତାପରେ ଏ ଇଣ୍ଟରସେକ୍ସନ୍ ବିଟା ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ଏ ଇଣ୍ଟରସେକ୍ସନ୍ ବି ହେଇଗଲା। ତାପରେ 110ର ଏପଟ ସାଇଡ଼୍ ଯେମିତି ସେମିତି ଅଛି। ହେଲା, 100ଟା ସେପଟୁ ଯାଇକି ମାଇନସ୍ ହେଇଗଲା। ହେଲା, ତ ଆନ୍ସର୍ କେତେ ଆଇଲା? ଏ ଇଣ୍ଟରସେକ୍ସନ୍ ବି ପଳେଇଲା ମୋର 100। ଏବେ ଆମେ ଉପରେ ଯେଉଁ ସୂତ୍ରଟା ଲେଖିଥିଲେ, ସବୁ ଜାଗାରେ ମୂଲ୍ୟ ପକାଇବା। ଦେଖ, ମୁଁ ତଳ ସବୁ ଲିଭେଇ ଦେଉଛି, ଯାହାଦ୍ୱାରା କି ଆମେ ସୂତ୍ର ପକାଇବା। ଦେଖ, ଏ ମଡ୍ ଦେଇ ପଳେଇ ଆଇଛି 80, ଏ ଇଣ୍ଟରସେକ୍ସନ୍ ବି ପଳେଇଲା 10, ବି ମଡ୍ ବି ଦେଇଦେଇଛି। ସବୁ ଜାଗାରେ ଏବେ ଗୋଟେ ଗୋଟେ ପକାଇଦେବା। ଆମର ଏ ଇଣ୍ଟରସେକ୍ସନ୍ ବି କେତେ ହେଲା? 100ରୁ 110 ଗଲେ କେତେ? 10। ଏ ଇଣ୍ଟରସେକ୍ସନ୍ ବି ପଳେଇଲା ମୋର 10। ଏବେ ଗୋଟେ ଗୋଟେ ପକାଇବା। ଏ ମଡ୍ ଆଇଲା ମୋର କେତେ? 80। ବି ମଡ୍ କେତେ? 30। ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି ଆଇଲା 10। 80 30 ମିଶିଲେ 110, ମାଇନସ୍ 10 ଦୁଣେ 20, 100ରୁ 20 ଗଲେ ମୋର ଆସିଲା 90। ତ ଆନ୍ସର୍ ହେଲା ମୋର ଡି। ଏବେ ଦେଖ, ସେଟ୍ର ଆଉ କିଛି କ୍ୱେଶ୍ଚିନ୍ କରିବା। ଏ କ୍ୱେଶ୍ଚିନ୍ଟା ଦେଖ, ସେଟ୍ର ଏଇଟା ବହୁତ ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ତୁମକୁ ଦେଇଛି। ସେଠି ଦେଖ, ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ବଣ୍ଟନ ନିୟମ ଆପଣମାନେ ଜାଣିଥିବେ।
ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ହେଲେ କ'ଣ ଥିଲା? A into B plus C ଥିଲେ କ'ଣ ହେଉଥିଲା? A into B plus A into C ହେଇଯାଉଥିଲା ନା? ସେହିପରି ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଅର୍ଥ ଏଇଟା ମୋର ଆନ୍ସର୍ ହେଇଯିବ ସି। ହେଲା, ଆପଣମାନେ ସିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇଠି ମୋର ସଂଯୋଗ ଛେଦକୁ ବଣ୍ଟନ କରୁଛି। ଯଦି ସିଏ କହିଥାନ୍ତା ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କଲେ, ହେଲେ ମୋର ଆନ୍ସର୍ ହେଇଥାନ୍ତା ଡି। ଏଇଟା ଭଲ ଭାବେ ଲକ୍ଷ୍ୟ କରିଥିବେ, ମୋତେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ଦେଇଛି। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ମୁଁ କହିଥିଲି ପ୍ରତ୍ୟେକ ଟପିକ୍ରୁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ହୋମୱାର୍କ ରହିବ, ନିଶ୍ଚିତ ଭାବେ ଟ୍ରାଏ କରିବେ। ତ ଏଇଟା ଆପଣମାନଙ୍କ ପାଇଁ ରହିଲା ହୋମୱାର୍କ, ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ବହୁତ ସହଜ କ୍ୱେଶ୍ଚିନ୍ଟା। ସେଟ୍ ସରିଲା। ଏବେ ନେକ୍ସଟ ଟପିକ୍ କ'ଣ? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କରିବା ଚାଲ। ଦେଖ, ବାସ୍ତବ ସଂଖ୍ୟା ଆସିଲା। ବାସ୍ତବ ସଂଖ୍ୟାର ପ୍ରଥମ କ୍ୱେଶ୍ଚିନ୍ କହିଛି, ଦେଖ, ଏକ୍ସର ମୂଲ୍ୟ କିଛି ଗୋଟେ ଦେଇଦେଇଛି, ତାପରେ ଏଇଠି ମୋର ଏକ୍ସର ମୂଲ୍ୟ ପକେଇକି କାଢ଼ିବାକୁ କହିଛି। ହେଲେ ଦେଖ, ପ୍ରଥମେ ମୁଁ ଏକ୍ସର ମୂଲ୍ୟ କ'ଣ ଦେଇଛି? √2 plus 1 by √2 minus 1। ତାପରେ କହିଛି 1 by x। 1 by x କଲେ ମୋର ଏଇଟା ଓଲଟିଯିବ, କ'ଣ ହେଇଯିବ? √2 minus 1 by √2 plus 1 ହେଇଯିବ। ହେଲେ ଏଇଟା ମୋର ଲସାଗୁ ନେବି ପ୍ରଥମେ। ଲସାଗୁ ନେଲେ ତଳେ ରହିଯିବ √2 ମାଇନସ୍ 1 ଗୁଣନ √2 ପ୍ଲସ୍ 1 ହେଲା। ତାପରେ ମୋର ଉପରେ ରହିବ କେତେ? ଭଗ୍ନ ସଂଖ୍ୟାକୁ ଯେପରି ଭଗ୍ନ ସଂଖ୍ୟାର ମିଶ୍ରଣ କରୁଛ, ସେହିପରି କରିବ। ହେଲା, ପ୍ଲସ୍ √2 ମାଇନସ୍ 1 ରହିଲା। ଏଇଠି ଦେଖ, ଏଇଟା ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କ'ଣ? 2 a square plus b square ନା? 2 a square plus b square ପକାଇଦେବି ମୁଁ ଏବେ। ଦେଖ, ଟୁ ଦୁଇ, ଏ କେତେ ମୋର? ଏ କେତେ? √2, √2ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ଏକର ସ୍କୋୟାର ହେଲା। ବାଇ ତଳଟା ଦେଖ, a plus b into a minus b। A plus b into a minus ବିର ସୂତ୍ର କ'ଣ? ଏ ସ୍କୋୟାର ମାନେ √2ର ସ୍କୋୟାର ମାଇନସ୍ ଏକର ସ୍କୋୟାର। ଏଠି ଦେଖ, ଦୁଇ ଯେମିତି ସେମିତି ରହିଲା, ବ୍ରାକେଟ୍ ଭିତରେ √2ର ସ୍କୋୟାର ହେଲା ଦୁଇ ପ୍ଲସ୍ ଏକ ବାଇ √2ର ସ୍କୋୟାର ଦୁଇ ମାଇନସ୍ ଏକ ତଳେ। ହେଲେ ଦେଖ, ବ୍ରାକେଟ୍ ଭିତରେ ଦୁଇ ପ୍ଲସ୍ ଏକ କେତେ? ତିନି। ଏଇଠି ମୁଁ ଲେଖିଦେଉଛି, ଦେଖାହେଉଛି ନା? ଏଇଠି ଲେଖୁଛି ଦେଖ, ଦୁଇ ଗୁଣନ ତିନି ବାଇ ଦୁଇରୁ ଏକ ଗଲେ ଏକ, ତିନି ଦୁଣେ କେତେ ରହିଲା? ଛଅ। ତ ମୋର ଆନ୍ସର୍ ପଳେଇଲା କେତେ? ଆନ୍ସର୍ ଆସିଲା ମୋର ଛଅ। ତାପରେ ଦେଖ, ଦୁଇ ନମ୍ବରଟା ରହିଲା, ସରଳୀକୃତ ମାନ କାଢ଼ିବାକୁ କହିଛି। ସରଳୀକୃତ ମାନ ଅର୍ଥ କ'ଣ? ପ୍ରଥମେ 0.2ର ବାରକୁ ଭଗ୍ନ ସଂଖ୍ୟାରେ କରିବ। କିପରି? ଦେଖ, କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ, ହେଲେ ତାକୁ ତଳେ ରଖିବା, ତା ପାଇଁ ନଅ ପଡ଼ିଲା। ଆଉ ଉପରେ ଦୁଇ ହେଲେ ଏଇଟାର ବାର 2/9। ସେହିପରି 0.3ର ବାର 3/9। ଦେଖ, 0.49 ଏଇଟାକୁ କିପରି ଭଗ୍ନ ସଂଖ୍ୟାରେ କରିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବେ ଦେଖ। ପ୍ରଥମେ କେତେ? 49। 49 ଉପରେ ରହିଗଲା, କିଛି କଥା ନାହିଁ, ରହିଲା। ତାପରେ ତଳେ ଦେଖ, ବାର କେତେଟା ସଂଖ୍ୟା ଉପରେ ଅଛି? ନଅ। ଗୋଟେ ଉପରେ ଅଛି, ହେଲେ ତା ପାଇଁ ନଅ ପଡ଼ିଲା। ଆଉ ଗୋଟେ ସଂଖ୍ୟା ଉପରେ ବାର ନାହିଁ। ଦଶମିକ ପରେ ଯେତେଟା ସଂଖ୍ୟା ଉପରେ ବାର ନଥିବ, ତା ପାଇଁ ଶୂନ ପଡ଼ିଲା। ଚାରି ପାଇଁ ଶୂନ ପଡ଼ିଲା। ତାପରେ କେତେଟା ସଂଖ୍ୟା ଉପରେ ବାର ନାହିଁ, ତାକୁ ଫେଡ଼ିଦେବା। 49ରୁ ଚାରି ଉପରେ ବାର ନାହିଁ, ଚାରି ଫେଡ଼ିଦେବା। ହେଲେ ମୋର କେତେ ଆସିଲା? ମୋର 45/90। ତ ଏ ସଂଖ୍ୟାର ଭଗ୍ନ ସଂଖ୍ୟା ରୂପ ହେଲା 45/90। ଏବେ ସେ ଯାହା ପଚାରିଛି ସରଳୀକୃତ କରିବା ପାଇଁ, ତାହା କରିବା। ଅର୍ଥ 2/9 ପ୍ଲସ୍ କ'ଣ ପଚାରିଛି? 2/9, ସରି, ଏଇଠି ଦେଖ, ମୁଁ କେଉଁଠି ଲେଖୁଛି ଲିଭେଇକି, ମୁଁ ଲିଭେଇକି ଏଇଟା ଲିଭେଇକି ଲେଖିଦେଉଛି। କ'ଣ? 2/9 ପ୍ଲସ୍ 3/9 ମାଇନସ୍ 45/90। କ'ଣ ଦେଖ, 2/9 ପ୍ଲସ୍ ତିନି ବାଇ, ଦେଖ କ'ଣ ହେଲା, ଦେଖ, ପ୍ଲସ୍ 3/9 ପ୍ଲସ୍ କ'ଣ ହେଇଯିବ? କ'ଣ ହେବ? 45/90। ବୁଝିପାରିଲ? ଏବେ ଏଇଟା ପ୍ଲସ୍ ନାହିଁ, ମାଇନସ୍। ଏବେ ଏଇଟାକୁ ସଲ୍ଭ କରିବା କାମ ତମର, ତମ ପାଇଁ ଏଇଟା ହୋମୱାର୍କ ରହିଲେ, ନିଜେ କରିବ। ଆଉ ଏ ବି ସି ଭିତରୁ, ସି ଡି ଭିତରୁ କେଉଁଟା ହେବ ଆନ୍ସର୍, ଆପଣମାନେ ନିଜେ କମେଣ୍ଟ ସେକ୍ସନରେ କହିପାରିବେ। ହେଲା, ବାସ୍ତବ ସଂଖ୍ୟା ସରିଲା। ତାପରେ ଟପିକ୍ ଦେଖିବା ଏବେ ଚାଲ। ଏବେ ଆସିଲା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦରେ ତ ବହୁତ ସୂତ୍ର ଅଛି, ଆପଣମାନେ ଜାଣିଥିବେ ଅଭେଦର ବହୁତ ସୂତ୍ର। ଦେଖ, ମୁଁ ଲେଖିଦେଉଛି ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ନିଶ୍ଚିତ ଭାବେ ଜାଣିଥିବେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାପରେ a plus b into a minus b ହେଲା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏହା ସୂତ୍ର। ତାପରେ a cube plus b cube, a cube minus b cube, ତାପରେ a fourth plus a square b square plus b ଫୋର୍ଥକୁ ଭାଙ୍ଗିଲେ ଉତ୍ପାଦକ କଲେ କ'ଣ? ସବୁ ସୂତ୍ର ଆପଣମାନଙ୍କର ବହିରେ ଅଛି। ଆପଣମାନେ ଚାହିଁବେ ଯଦି ଏବେ ହିଁ ଯିବେ, ଭିଡ଼ିଓକୁ ପଜ୍ କରିକି ପ୍ରଥମେ ସୂତ୍ର ସବୁ ବାଇହାର୍ଟ କରିବେ, ଘୋଷିବେ, ତାପରେ ଆସିବେ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କରିବା, ବୀଜଗାଣିତିକ ପରିପ୍ରକାଶର କ୍ୱେଶ୍ଚିନ୍ କରିବା। ଦେଖ କ'ଣ, 1 ନମ୍ବର କହିଛି root over of x a by x b, ତାର ଦେଇଛି ଏ ବି।
ହେଲେ ଦେଖ, ଏଇଟାକୁ ମୁଁ ଯଦି ରୁଟ୍ଟାକୁ ଉଠେଇବି, କ'ଣ ହେଇଯିବ? X A by X B କ'ଣ ହେଇଯିବ? ଏଇଟା ୱାନ୍ ବାଇ ଏ ବି ହେଇଯିବ ନା? ଭଲ ଭାବେ ଦେଖ, ୱାନ୍ ବାଇ ଏ ବି ହେଇଗଲା। ତାପରେ କ'ଣ ହେବ? ଏକ୍ସ ଆଧାର ସମାନ ଅଛି, ହରଣ ହେଇଛି ହେଲେ ଫେଡ଼ାଣ ହେଇଯିବ ନା? ଏକ୍ସର ଘାତ ଏ ମାଇନସ୍ ବି ତାର କ'ଣ ୱାନ୍ ବାଇ ଏ ବି ହେଇଛି ନା? ଗୁଣନ ହେଇଗଲା। ହେଲେ ଏଇଟାର ମୂଲ୍ୟ ପଳେଇଲା ଏକ୍ସର ଘାତ A minus B by A B। ସେହିପରି ଏଇଟାର ଘାତ ଆସିବ, ନିଜେ କର ଦେଖ, ଆସିବ ଏକ୍ସର ଘାତ ବି ମାଇନସ୍ ସି ବାଇ କ'ଣ ବି ସି। ସେହିପରି ଏଇଟାର ଆସିବ ଏକ୍ସର ଘାତ C minus A by C A। ହେଲେ ଏଇଠି ଗୋଟେ କଥା ଲକ୍ଷ୍ୟ କର, ସବୁ ଯାହାର ଆଧାର ସମାନ ଅଛି, ହେଲେ ଘାତ ଯାହା କ'ଣ ହେବ? ମିଶିଯିବ। ହେଲେ ଦେଖ, ଘାତ ଯାହା ମିଶେଇଦେବି ମୁଁ, ଉପର ଲିଭେଇ ଦେଉଛି। ଦେଖ, ଏଇଟା ମୁଁ ଇରେଜ୍ କରିଦେଉଛି। ହେଲେ ଦେଖ, ଘାତ ଯାହା ଆଧାର ସମାନ ରହିବ ଆଉ ସବୁ ଘାତ ମିଶିଯିବ। ମିଶିଗଲେ କ'ଣ ହେବ ଦେଖ। ଦେଖ, ଏକ୍ସର ଘାତ କ'ଣ ହେଇଯିବ ସବୁ? ଏକ୍ସର ଘାତ ହେଇଯିବ A minus B by A B plus B minus C by B C plus C minus A by C A। ବୁଝିପାରିଲ? ହେଲେ ଦେଖ, ତାପରେ ସବୁ ଯାହା ଲସାଗୁ ନେବା। ଲସାଗୁ କେତେ ଯିବ? A B C, A B C। ତାପରେ ଭଗ୍ନାଂଶ କଲା ପରେ କରିବା କ'ଣ ହେଇଯିବ? ରହିବ ସି ଗୁଣନ ଏ ମାଇନସ୍ ବି ହେଲା, ତାପରେ ପ୍ଲସ୍ ଏ ଗୁଣନ ବି ମାଇନସ୍ ସି ପ୍ଲସ୍ ବି ଗୁଣନ ସି ମାଇନସ୍ ଏ। ଦେଖ, ଗୁଣନଟାକୁ ମୁଁ ଭିତରକୁ କରି ଏତିକି ମୋତେ ଲିଭେଇବାକୁ ପଡ଼ିବ। ଦେଖ, ମୁଁ ଲିଭେଇ ଦେଉଛି। ଦେଖ, ଗୁଣନ ଭିତରକୁ କରି ମୋର ସବୁ କିଛି କଟିଯିବ। ଦେଖ, ଭଲ ଭାବେ ଲକ୍ଷ୍ୟ କର, ମୁଁ କରୁଛି ଏବେ। ଦେଖ, ଏକ୍ସ is equal to କ'ଣ ଆସିଲା? ଏକ୍ସର ଘାତ କ'ଣ ହେଲା? ତଳେ ତ ଘାତ ଏ ବି ସି ଅଛି, ଏ ବି ସି ରହିଲା। ସି ଏ ହେଇଯିବ C A minus C B plus A B ହେଲା, minus C A plus B C minus A B। ହେଲେ ଦେଖ, ମୋର ଏଇଠି plus C A minus C A କଟିଲା, minus B C plus B C କଟିଲା, plus B A minus A B କଟିଲା, ରହିଲା କେବଳ ଏକ୍ସର ଘାତ ଶୂନ ବାଇ ଏ ବି ସି। ଶୂନ ବାଇ ଏ ବି ସି ଅର୍ଥ ଏକ୍ସର ଘାତ ଶୂନ is equal to ପଳେଇଲା ମୋର ଏକ। ତ ମୋର ଆନ୍ସର ପଳେଇଲା କେତେ? ଏକ। ଆନ୍ସର ହେଇଗଲା ମୋର କେତେ? ଏକ। ନେକ୍ସଟ ଦେଖ, 2 ନମ୍ବର କହିଛି ଏକ ବାଇ ୱାନ୍ ପ୍ଲସ୍ ଏର ଘାତ ଏମ୍ ପ୍ଲସ୍ ଏନ୍, ଏର ଘାତ ଏମ୍ ମାଇନସ୍ ପି, ଏମିତି କିଛି ପଚାରିଛି। ଏଇଟାକୁ ସରଳ କଲେ କେତେ ହେବ ବୋଲି ପଚାରିଛି। ମୁଁ ପ୍ରଥମେ ଏଇଟାର ପ୍ରୋସେସ୍ କହିଦେବି। ପ୍ରୋସେସ୍ କହିଲା ପରେ ତାପରେ ଆପଣମାନେ ଖାତାରେ ନିଜେ କରିବେ। ଆପଣମାନଙ୍କ ପାଇଁ ହୋମୱାର୍କ ଏଇଟା। ହେଲେ ଦେଖ, ପ୍ରଥମେ ମୁଁ ପ୍ରୋସେସ୍ଟା କହିଦେଉଛି। ଦେଖ, ଏଇଟା ଦେଖ, କେତେ କ'ଣ କମନ୍ ଅଛି ଏ ଦୁଇଟାରେ। ଏର ଘାତ ଏମ୍, ଏର ଘାତ ଏମ୍ ଅଛି। ପୁଣି ଏଇଟାରେ ବି ଏର ଘାତ ଏନ୍, ଏର ଘାତ ଏନ୍, ଏଇଟାରେ ଏର ଘାତ ପି, ଏଇଟାରେ ଏର ଘାତ ପି। ହେଲେ ପ୍ରଥମରେ ଦେଖ, କେତେଟା ପଦ ଅଛି? ତିନିଟା ପଦ ଅଛି ନା? ପ୍ରଥମ ପଦରେ ମୁଁ ଗୁଣିବି ଆଉ ହରିବି। କେତେ ଗୁଣିବି ଦେଖ, ମୁଁ ପ୍ରଥମ ପଦରେ ଆପଣମାନଙ୍କ କରିଦେଉଛି। ହେଲେ ଏକ ବାଇ କ'ଣ ଅଛି? ୱାନ୍ ପ୍ଲସ୍ ଏର ଘାତ ଏମ୍ ମାଇନସ୍ ଏନ୍, ହେଉନି ଲେଖିବାଟା। ଦେଖ, ଏର ଘାତ ଏମ୍ ମାଇନସ୍ ପି ଅଛି। ହେଲେ ଦେଖ, ମୁଁ କହିଲି ଏର ଘାତ, ସରି, ମୁଁ ଟିକେ ଲିଭେଇ ଦେଉଛି। ଦେଖ, କେତେ ରହିଲା। ଦେଖ, ଇଆଡ଼େ ଏ ସାଇଡ଼୍ରେ କରିବି, ସେଥିପାଇଁ ଲିଭେଇଲି। ଭଲ ଭାବେ ଲକ୍ଷ୍ୟ କର। ମୁଁ କ'ଣ କରି ଏର ଘାତ ମାଇନସ୍ ଏମ୍କୁ, ଦେଖ, ଏର ଘାତ ମାଇନସ୍ ଏମ୍କୁ ଗୁଣିବି ଆଉ ହରିବି। ହେଲେ ଦେଖ, ଏର ଘାତ ମାଇନସ୍ ଏମ୍କୁ ମୁଁ ଗୁଣିବି ପ୍ରଥମେ। ଗୁଣିଲେ ଉପରେ ହେଇଯିବ ଏର ଘାତ ମାଇନସ୍ ଏମ୍, ହରିବି ଅର୍ଥ ତଳେ ହେଇଯିବ ଏର ଘାତ ମାଇନସ୍ ଏମ୍, ବ୍ରାକେଟ୍ରେ ୱାନ୍ ପ୍ଲସ୍ ଏର ଘାତ ଏମ୍ ମାଇନସ୍ ଏନ୍ ପ୍ଲସ୍ ଏର ଘାତ ଏମ୍ ମାଇନସ୍ ପି। ଏର ଘାତ ମାଇନସ୍ ଏମ୍ଟା ଏଇଟା ଉପରେ ଯେମିତି ସେମିତି ରହିଲା, ହେଲା, ମାଇନସ୍ ଏମ୍ଟା ଉପରେ ଯେମିତି ସେମିତି ରହିଲା, ବାଇ ଏର ଘାତ ମାଇନସ୍ ଏମ୍ଟା ଭିତରକୁ ଗୁଣା ହେଲା। ହେଲେ କେତେ ହେଇଯିବ? ଏର ଘାତ ମାଇନସ୍ ଏମ୍ ପ୍ଲସ୍ ଗୁଣନ ହେବ, ହେଲେ ଏର ଘାତ ଏମ୍ଟା ଏଇଟା କଟିଯିବ ନା? ରହିବ କେବଳ ଏର ଘାତ ମାଇନସ୍ ଏନ୍। ପୁଣି ଏଇଟା ବି ରହିବ କେବଳ ଏର ଘାତ ମାଇନସ୍ ପି। ଲକ୍ଷ୍ୟ କର, ସବୁ ଯାକ ପଦ, ତିନିଟା ପଦ ଅଛି। ପ୍ରଥମଟାରେ ଏର ଘାତ ମାଇନସ୍ ଏମ୍ କରିବ। ଦେଖ, ଏଇଟା କେତେ ରହିଲା? ଏଇଟା ରହିଲା ନା? ଏତିକି ଧ୍ୟାନ ଦିଅ, ଏତିକି ମନେ ରଖିଦିଅ। ହେଲେ ଦେଖ, ପ୍ରଥମଟାରେ ମୁଁ ଗୁଣିବି ଏର ଘାତ ମାଇନସ୍ ଏମ୍, ଏଇଟାରେ ଗୁଣି ଏର ଘାତ ମାଇନସ୍ ଏନ୍, ଏଇଟାରେ ଗୁଣିବି ଏର ଘାତ ମାଇନସ୍ ପି। ଗୁଣିଲେ ମୋର ସବୁ କିଛି କଟିଯିବ। କଟିଗଲା ପରେ ଦେଖ, ଏମ୍ ଏଇଟାରେ କେତେ ରହିଲା? କେତେ ରହିଥିଲା ମୁଁ ଲେଖିଦେଉଛି ପୁଣି। ଏର ଘାତ ମାଇନସ୍ ଏମ୍ ବାଇ ଏର ଘାତ ମାଇନସ୍ ଏମ୍ ପ୍ଲସ୍ ଏର ଘାତ ମାଇନସ୍ ଏନ୍ ପ୍ଲସ୍ ଏର ଘାତ ମାଇନସ୍ ପି ପ୍ଲସ୍ ସେକେଣ୍ଡ ପଦରେ ରହିବ ଏର ଘାତ ମାଇନସ୍ ଏନ୍ ଗୁଣିଥିବ ନା, କଟିଗଲେ ରହିବ ଏର ଘାତ ଏମ୍, ସରି, ଏର ଘାତ ମାଇନସ୍ ଏନ୍ ହେଲା, ପ୍ଲସ୍ ଏର ଘାତ କ'ଣ ରହିଯିବ? ପ୍ଲସ୍ ଏର ଘାତ ମାଇନସ୍ ଏମ୍ ପ୍ଲସ୍ ଏର ଘାତ ମାଇନସ୍ ପି।
ତିନିଟା ପଦ ଯାହାର ହର ଆମର ସେମ୍ ରହିବ, ଲସାଗୁ ଯିବ, ଦୁଇଟା କଟିକି ମୋର ଆନ୍ସର୍ ଆସିବ 1। ଏ ପ୍ରୋସେସଟା ଖାତାରେ ନିଜେ କରିବେ, ହେଲା। ଏମିତିଆ କୋଶ୍ଚିନ୍ ଆମର ନାଇନ୍ଥର ବୀଜଗଣିତିକ ପରିପ୍ରକାଶ ଅଭେଦର କୋଶ୍ଚିନ୍ରେ ଅଛି, ନିଶ୍ଚିତ ଭାବେ ଦେଖିଦେବେ। ଯଦି ନ କରିପାରୁଛନ୍ତି, ଟିକେ ସେଇଟାକୁ ଦେଖିଦେବେ। ଏମିତିଆ ନାହିଁ କିଛି ଓଲଟା ଅଛି, କିନ୍ତୁ ସେମ୍ ଟୁ ସେମ୍ ଏମିତି। ଏଇଟାରେ ମୁଁ କେତେ ଗଣିଲି? ତିନିଟି ଯାହା ପଦରେ ପ୍ରଥମଟାରେ ଏର ଘାତ ମାଇନସ୍ ଏମ୍ ଗୁଣିଲି, ଦ୍ୱିତୀୟଟାରେ ଏର ଘାତ ମାଇନସ୍ ଏମ୍ ଗୁଣିଲି, ହରିଲି। ଏଇଟା ମନେ ରଖି ଗୁଣିବି, ତାପରେ ହରିବି ନିଶ୍ଚିତ। ଏର ଘାତ ମାଇନସ୍ ବି ନିଜେ କରିବେ, ନିଶ୍ଚିତ ଭାବେ ଟ୍ରାଏ କରିବେ ପ୍ଲିଜ୍। ତାପରେ ନେକ୍ସଟ ଦେଖ, ବୀଜଗଣିତ ପରିପ୍ରକାଶ ଅଭେଦର କୋଶ୍ଚିନ୍ ସରିଲା। ଏବେ ନେକ୍ସଟ ଟପିକ୍ ଯିବା, ସମୀକରଣ ଏହାର ସମାଧାନ ଟପିକ୍। ଦେଖ, ସମୀକରଣ ତିନିଟା କୋଶ୍ଚିନ୍ ଅଛି, ତିନିଟାରୁ ମୁଁ ଦୁଇଟା କରିଦେବି, ଆପଣମାନଙ୍କ ପାଇଁ ଗୋଟେ ରହିବ ହୋମୱାର୍କ ପାଇଁ, ହେଲା। ଦେଖ, କୋଶ୍ଚିନ୍ ପଚାରିଛି x plus 2 into x plus 3 is equal to x square plus 6x plus c। ନିମ୍ନସ୍ଥ ମଧ୍ୟରୁ କେଉଁଟା ହେବ? ଅଭେଦ ହେବ ନା ସମୀକରଣ ହେବ ନା ପଲିନୋମିଆଲ ହେବ ନା ଅସମାନତା ହେବ? ଏଇଟା ମୁଁ କହିବି। ପ୍ରଥମେ ଦୁଇଟି ଜାଗାରେ ଏକ୍ସ ସ୍କୋୟାର ଏଇଟା ଗୁଣିଦେଲେ ମୋର କିଛି ଗୋଟେ ସମୀକରଣ ଆସିବ। ଏକ୍ସ ସ୍କୋୟାର କେତେ ଆସିବ? ଦେଖ, ମୁଁ ଗୁଣି ଦେଉଛି। ପ୍ରଥମଟା x square plus 5x plus 6 ଆସିବ, is equal to x square plus 6x କେତେ ଆସିବ? ପ୍ଲସ୍ 6 ଆସିବ, ହେଲା। ଏଠି ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ତାପରେ କ'ଣ ହେଇଯିବ? 6କୁ 6 କଟିଯିବ, ରହିବ କେବଳ 5x is equal to 6x। ହେଲେ ଏଇଟା ଆମର ହେଲା ଗୋଟେ ସମୀକରଣ। ତ ଏଇଟା ଆପଣ କହିବେ, ଅପା, ଏଇଟା ଦେଖ, ଆପଣମାନେ କହିବେ ଏଇଟା କିପରି ଜାଣିଲେ କ'ଣ? ଦେଖ, ସମୀକରଣ କ୍ଲାସ୍ ନାଇନ୍ଥର ସମୀକରଣ ସମାଧାନରେ ପାଠରେ ପୁରା ଅଛି, ନୋଟ୍ ଆକାରରେ ପୁରା ଅଛି। ଆପଣମାନେ ଯାଇକି ଭଲ ଭାବେ ଦେଖିବେ କ'ଣ ହେଲେ ଅଭେଦ ହୁଏ, କ'ଣ ହେଲେ ସମୀକରଣ ହୁଏ, ପଲିନୋମିଆଲ କ'ଣ ହେବ, ଅସମାନତା କ'ଣ ହେଲେ ହେବ। ଏଇଟା ଯାଇକି ଭଲ ଭାବେ ଦେଖିବେ, ଏ କୋଶ୍ଚିନ୍ର ଡାଉଟ୍ କ୍ଲିୟର ହେଇଯିବ, ହେଲା। ତ ଚାଲ ନେକ୍ସଟ 12 ନମ୍ବର ଦେଖିବା। 12 କହି ଦେଖ, ତିନିଟା କୋଶ୍ଚିନ୍, 2 ନମ୍ବରଟା ଦେଖ, x by x minus 3 plus 5 by 2x minus 6 is equal to 11 ହେଲେ 2x minus 6ର ମୂଲ୍ୟ କେତେ? ଏ କୋଶ୍ଚିନ୍ଟାକୁ ସଲ୍ଭ କରିକି ମୋତେ ଏକ୍ସର ମୂଲ୍ୟ ଆଣିବାର ଅଛି। ଏକ୍ସର ମୂଲ୍ୟ ଆଣିକି ଏଇଟାରେ ପକେଇବି ମୁଁ। ହେଲେ ଦେଖ, ଏଇଟାକୁ ସଲ୍ଭ କରିକି ମୁଁ ପ୍ରଥମେ ଏକ୍ସର ମୂଲ୍ୟ ଆଣିବି। ଦେଖ, ପ୍ରଥମେ ଏକ୍ସର ମୂଲ୍ୟ ଆଣିବାକୁ ବି ଦରକାର ପଡ଼ିବନି, ପ୍ରଥମେ ସଲ୍ଭ କରି କରି ଯିବା। ଦେଖ କ'ଣ ଅଛି, ଏଇଟା ଅଛି, ମୁଁ ଆଉ ଏଇଟା ଲେଖୁନି। ଲସାଗୁ ନେଲେ କ'ଣ ପଳେଇବ ମୋର? ଏକ୍ସ ମାଇନସ୍ 3 ଯିବ। ହଁ, ତା ପୂର୍ବରୁ ଟିକେ ଲକ୍ଷ୍ୟ କର, ଏଇଠି ଟୁ, ଏଇଠି ଦେଖ, x by x minus 3 ଅଛି, ଯେମିତି ସେମିତି ଅଛି, ପ୍ଲସ୍ 5 ବାଇ, ମୁଁ ଏଥିରେ ଭିତରୁ 2 କମନ୍ ନେଇଗଲେ ରହିବ କେତେ? ଏକ୍ସ ମାଇନସ୍ 3 ରହିବ ନା? ଦେଖ, ଏମିତି ହେଇଗଲେ 11 ବାଇ 2 ଅଛି, ଏମିତି ହେଇଗଲେ ଲସାଗୁ କେତେ ଯିବ? କେବଳ 2 ଗୁଣନ ଏକ୍ସ ମାଇନସ୍ 3 ଯିବ। ସେମିତି ଲସାଗୁ ନେଇଯାଇଥିଲେ ଭୁଲ ହେଇଥାନ୍ତା, ଦେଖିପାରୁଛ ନା? ହେଲା, କମନ୍ ନେଇଲି, ଲସାଗୁ ଗଲା ଏକ୍ସ ମାଇନସ୍ 3। ଉପରେ ରହିବ କେତେ? 2x ରହିବ। ଭଗ୍ନାଂଶ ମିଶ୍ରଣ ଟାଇପ୍ର ଆମେ କରିବା। ଉପରେ ରହିବ କେତେ? 2x। ହେଲେ ଏଇଟା ଦେଖ, ଗୋଟେ କଥା କହିବି, ଏଇଟା ମୋର 3ଟା, ଏ ଯେଉଁ ଏକ୍ସ ଅଛି ଏଇଟା 3 ହେଲା। କୋଶ୍ଚିନ୍ରେ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଇଟା 3 ହେଲା। କେତେ ରହିଯିବ ଉପରେ ମୋର? 3 ଦୁଗୁଣେ ହେଇଗଲା ମୋର 6 ହେଇଗଲା, ପ୍ଲସ୍ ଏଇଠି କେତେ? ସେଇ 5 ହିଁ ରହିବ, is equal to 11 Bai 2। ଦେଖ, 6 5 କେତେ? 6 5 କେତେ? 11। 11 ବାଇ 2x minus 3 ହେଲା, is equal to 11 Bai 2। ହେଲେ ଦେଖ, ଦୁଇଟା ଯାର ଆମର କଟିଗଲା, 11 11 କଟିଗଲା। ତାପରେ ଦେଖ, 1 ବାଇ ଏଇଟା ମୁଁ ଦୁଇଟାକୁ ଭିତରକୁ ଗୁଣିଦେବି, 2x plus 6 is equal to 1 by 2। ଦେଖ, ମୋର ଲବ ଦୁଇଟା ସମାନ ଅଛି, ହେଲେ ହର ମଧ୍ୟ ସମାନ ହେବ। 2x, ସରି, ଏଇଟା ମୁଁ ପ୍ଲସ୍ ଲେଖିଦେଇଛି, ଏଇଟା ମୋର ମାଇନସ୍ ହେବ। 2x minus 6 ହେବ 2 ନା? ଦେଖ, ମୋତେ ଏକ୍ସର ମୂଲ୍ୟ କାଢ଼ିବାକୁ ବି ଦରକାର ପଡ଼ିଲାଣି, ଆପେ ଆପେ ମୋର ସଲ୍ଭ ହେଇଗଲା। ଆନ୍ସର୍ ପଳେଇଗଲା କ'ଣ? 2 ଆସିଲା ମୋର। ଏଇଠି ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଇଟା ଏକ୍ସ ବଦଳରେ ପଡ଼ିବ 3, ହେଲା। ବୁଝିପାରିଲେ? ଏଇଟା ମୁଁ କରିଥିଲି ତ ଏକ୍ସର ମୂଲ୍ୟ କିଛି ସେ ଟାଇପ୍ର ଆସୁନଥିଲା, ସେଥିପାଇଁ 3 ନେଇକି କଲେ ମୋର ଆନ୍ସର୍ ପଳେଇ ଆସୁଛି 2। ଏକ୍ସର ମୂଲ୍ୟ କାଢ଼ିବାକୁ ବି ଦରକାର ପଡ଼ିଲାନି, ଡାଇରେକ୍ଟ ମୋର ଆନ୍ସର୍ ହେଇଗଲା। ତାପରେ ନେକ୍ସଟ ଦେଖ, ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା, ନିଶ୍ଚିତ ଭାବେ ଟ୍ରାଏ କରିଦେବେ। ମୁଁ ପ୍ରୋସେସଟା କହିଦେଉଛି। ଏଇଟା ଦେଖ, root over of x plus 2x ଦେଇଛି, ତାପରେ root over of x minus root 2x ଦେଇଛି। ହେଲେ କହୁଛି ଉଭୟ ପାର୍ଶ୍ୱର ବର୍ଗ କରିଦେବ। କ'ଣ କରିବ? ଦି ପାର୍ଶ୍ୱରେ ଏଇଟା ସ୍କୋୟାର କରିଦେବ, ଏପଟର ବି ସ୍କୋୟାର କରିଦେବ। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ଏଇଟା is equal to 4 ହେଇଯିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab, plus 2ab ନା? ସେପରି କରିକି ଏକ୍ସର ମୂଲ୍ୟ କାଢ଼ିବ। ଏଇଠି ମୁଁ ଆନ୍ସରଟା କହିଦେବି। ଏକ୍ସର ମୂଲ୍ୟ ଆସିବ ମୋର କେତେ? 1.1/2 ଆସିବ, ହେଲା। ନିଜେ କରିବେ ଏଇଟା, ଖାତାରେ ନିଜେ କରିକି କରିଲେ ହିଁ ଆପଣମାନେ କାଲିର ଏକ୍ଜାମ୍ ପାଇଁ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି ହେଲେ ଜାଣିପାରିବେ, ହେଲା। ଯଦି ଆପଣମାନେ କରିପାରୁଛନ୍ତି ତ ବହୁତ ବଢ଼ିଆ କଥା। ଚାଲ ନେକ୍ସଟ ଦେଖା, ସମୀକରଣ ସମାଧାନର ଟପିକ୍ ସରିଲା, ଏବେ ନେକ୍ସଟ ଟପିକ୍କୁ ଯିବା। କ'ଣ ଅଛି ଦେଖ, ଦେଖିଦିଅ, ସୂଚକ ତତ୍ତ୍ୱ। ସୂଚକ ତତ୍ତ୍ୱ ଆପଣମାନଙ୍କର ପାଠର ଟପିକ୍ଟା ଏଇଟା ବହୁତ ସହଜ ଟପିକ୍, ସେଥିପାଇଁ ମୁଁ ଦୁଇଟା କୋଶ୍ଚିନ୍ ନେଇଛି। ଦୁଇଟା କୋଶ୍ଚିନ୍ରୁ ଗୋଟେ ମୁଁ କରିଦେବି, ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ, ହେଲା।
କ'ଣ ଦେଇଛି ଦେଖ, କ'ଣ ଦେଇଛି ଟିକେ ଧ୍ୟାନ ଦିଅ। ରୁଟ୍ ଘନମୂଳ ଦେଇଛି, ହେଲା, ପି ବାଇ କ୍ୟୁର root over of P by କ୍ୟୁର ଘନମୂଳ ଦେଇଛି। ହେଲେ ମୁଁ ଏଇଟା ପି ବାଇ କ୍ୟୁର ଘାତ 1/3 ନେଇପାରି, is equal to P by କ୍ୟୁର ଘାତ 1 ମାଇନସ୍ 2x ଅଛି। ହେଲା, ମୁଁ କଲି। ହେଲେ ଏଇଠୁ ଜଣାପଡ଼ିଗଲା ମୋର ଆଧାର ସମାନ ଅଛି, ଘାତ ମଧ୍ୟ ସମାନ ହେବ। ହେଲେ 1 minus 2x is equal to 1/3 ହେଇଗଲା। ଏବେ 2 ଏକ୍ସଟା ମୋର ସେପଟକୁ ପଳାଏ, 1 ମାଇନସ୍ 3ଟା ଏପଟୁ ଆସିବ। ହେଲେ 1 minus 1/3 is equal to 2x। ଏଇଟା ମୁଁ କରି 3 ଗଲା, 3ରୁ 1 ଗଲେ କେତେ ରହିଲା ମୋର? 2/3 is equal to 2x। ହେଲେ ଏକ୍ସ is equal to କ'ଣ ହେଇଯିବ? ଦୁଇଟା ସେପଟୁ ଯାଇକି ହରଣ ହେଇଯିବ। 2/3 ହରଣ ହେଲେ ଓଲଟିକି ବ୍ୟୁତ୍କ୍ରମ ହେଇଯିବ, ଏଇଟା କଟିଲା, ରହିଲା କେବଳ 1/3। ଏଇଟା ବହୁତ ସହଜ କୋଶ୍ଚିନ୍। ମୋର ଆନ୍ସର୍ ଆସିଲା କେତେ ଦେଖ, ଧ୍ୟାନ ଦିଅ, ଭଲ ଭାବେ ଦେଖ। ମୁଁ କରିନି, କ'ଣ ହେଲା ମୋର ଦେଖ। ହଁ, ଆଉ ଗୋଟେ କଥା ରହିଲା, ଏ ତିନିଟା ଟିକେ ଭଲ ଭାବେ ଦେଖ, ମୁଁ ଆଉ ପୁଣି ଥରେ କରୁଛି। କେତେ ଆସିଥିଲା ଆମର? 1 minus 2x is equal to 1/3 ହେଲା। ତିନିଟା ଏଇଠି ତିନିଟା ମୋର ବାଇ ଅଛି, ମୁଁ ବାଇଟାକୁ ନେଇକି ସେପଟେ ଗୁଣିଦେବି, ଅର୍ଥାତ୍ 3 minus 6x is equal to 1 ହେଲା। ସବୁଠୁ ସହଜ ଉପାୟ। ଏବେ 6 ଏକ୍ସଟା ସେପଟୁ ଯାଇକି କ'ଣ ହେଲା? ପ୍ଲସ୍ ହେଇଯିବ। ତ 6x is equal to 3 minus 1 is equal to 2। ତ ଏକ୍ସ is equal to ଆସିବ 2 ବାଇ, ଦେଖ, ଏକଟା କ'ଣ ହେଲା, ଟିକେ ଭଲ ଭାବେ ଦେଖ। ପୁଣି ମୁଁ କୋଶ୍ଚିନ୍ଟା ଭୁଲରେ ପଢ଼ିଦେଲି। ଦେଖ, ମୁଁ ପୁଣି ଆରମ୍ଭରୁ କରୁଛି, କନଫ୍ୟୁଜ୍ ହେଇଯାଉଛି। ଦେଖ, ପି ବାଇ କ୍ୟୁର ଘାତ 1/3 ଅଛି, ହେଲା। ତାପରେ ଏଇଠି ମଧ୍ୟ, ଏଇଠି ଦେଖ, ପି ବାଇ କ୍ୟୁ ହିଁ ଅଛି। କ'ଣ ହେଲା? 1 ମାଇନସ୍ 2x। ଦେଖ, 1 minus 2x is equal to ଆସିଲା 1/3। ତିନିଟା ଯାଇକି ସେପଟୁ ଗୁଣନ ହେଲା, 3 minus 6x is equal to 1। 6x is equal to ପଳାଇଲା, 3ରୁ 1 ଗଲେ 2, ଏକ୍ସ is equal to ପଳାଇଲା 2/6। ଠିକ୍ ଥିଲା ମୋର, 1/3 ଆନ୍ସର୍ ହେଲା। ଦେଖ, ଅପସନ୍ରେ କିଛି ନାହିଁ ଅର୍ଥ ଆପଣମାନେ ଭାବିବେନି ଯେ ଭୁଲ ଅଛି। ସେ ଅପସନ୍ରେ ପ୍ରିଣ୍ଟ ମିଷ୍ଟେକ୍ରେ ଭୁଲ ଦେଇପାରେ, ହେଲା। ତ ଆନ୍ସର୍ ମୋର କେତେ ପଳାଇଲା? 1/3 ହେଲା। ଏକ୍ସ ହେଲା ମୋର, ଏକ୍ସ is equal ଆସିଲା ମୋର 1/3। ଭାବିବା କିଛି ଦରକାର ନାହିଁ, ଆନ୍ସର୍ ହେଲା ମୋର 1/3। ନେକ୍ସଟ, ଏ ନମ୍ବରଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ସୂଚକ ତତ୍ତ୍ୱ ବହୁତ ସହଜ ଟପିକ୍, ଆପଣମାନେ ନିଶ୍ଚିତ ଭାବେ କରିଥିବେ। ଏଇଟା ନିଶ୍ଚିତ ଭାବେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଆର ଆନ୍ସର୍ଟା କହିବେ। ନେକ୍ସଟ ଦେଖ, ସୂଚକ ତତ୍ତ୍ୱ ପରେ ବର୍ଗ ଓ ଘନମୂଳ ଆଇଲା। କଟିଯାଇଛି ଏଇଟା ଟିକେ ନାଁଟା। ଦେଖ, ବର୍ଗମୂଳ ଓ ଘନମୂଳ। ଦେଖ, କ୍ୱେଶ୍ଚନ୍ କରିବା। ଦେଖ, କ୍ୱେଶ୍ଚିନ୍ଟା ଭଲ ଭାବେ ପଢ଼। ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 25 ପଇସା ଦେବାରୁ ମୋଟ 100, ସରି, 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲରେ ସମୁଦାୟ ଛାତ୍ର ସଂଖ୍ୟା କେତେ? ଆମେ ସ୍କୁଲରେ ଛାତ୍ର ସଂଖ୍ୟା ଜାଣିନେ। ମନେକର ମୁଁ ନେଲି ଛାତ୍ର ସଂଖ୍ୟା ଏକ୍ସ। କେତେ ମୁଁ ନେଲି? ଏକ୍ସ। ଏକ୍ସ ଜଣ 50 ପଇସା ଦେଲେ, ହେଲେ ଟୋଟାଲ କେତେ ହେଲା? 50 ଏକ୍ସ ପଇସା ହେଲା। କେତେ? 50 ଏକ୍ସ, 50 ଏକ୍ସ ପଇସା। ମୋଟ ଚାନ୍ଦା କେତେ ହେବ? ଜଣେ ଛାତ୍ର ଦେବ ଏକ୍ସ ଟଙ୍କା, ହେଲା। ଜଣେ ଛାତ୍ର ଦେଲା ଏକ୍ସଟି 50 ପଇସା। ଭଲ ଭାବେ କୋଶ୍ଚିନ୍ଟା ପଢ଼। ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ଜଣେ ଦେଲା, ଏକ ଜଣ ଦେଲା 50 ଏକ୍ସ, ଜଣେ ଦେଇଛି 50 ଏକ୍ସ। ଭାବିବେନି ଯେ ସମସ୍ତେ ମିଶିକି 50 ଏକ୍ସ ଦେଇଛନ୍ତି। ସେ କହିଛି ପ୍ରତ୍ୟେକ ସେତୋଟି ଲେଖାଏଁ, ଯେତେ ଜଣ ଛାତ୍ର ଥିଲେ ସେତୋଟି ଜଣେ ସେତୋଟି ଲେଖାଏଁ 50 ପଇସା ଦେଇଛି। ହେଲେ ଏକ୍ସ ଜଣ ଛାତ୍ର ଥିଲେ, ସେତୋଟି 50 ପଇସା ଜଣେ ଦେଇଛି 50 ଏକ୍ସ ହେଲା। ଏକ୍ସ ଜଣ ଦେବେ, 50 ଏକ୍ସ ଗୁଣନ ଏକ୍ସ ପଳେଇଲା କେତେ? 50 ଏକ୍ସ ସ୍କୋୟାର। ଭଲ ଭାବେ ବୁଝନ୍ତୁ ଏ କୋଶ୍ଚିନ୍ଟା। କହିଛି ଜଣେ, ଯେତେ ଜଣ ପିଲା ଥିଲେ ସେତୋଟି 50 ପଇସା ଦେଲେ। ଜଣେ ଏତିକି ଦେଇଛି, ଏତିକି ଦେଇଛି। ହେଲେ ଟୋଟାଲ୍ କାଢ଼ିବା ପାଇଁ ହେଲେ 50 ଏକ୍ସ ଗୁଣନ ଏକ୍ସ କରିବାକୁ ପଡ଼ିବ। ହେଲେ ଜଣା ପଡ଼ିଗଲା 50 ଏକ୍ସ ସ୍କୋୟାର ଟୋଟାଲ୍ ହେଇଛି। ଟୋଟାଲ୍ ହେଲା 50 x square is equal to ପ୍ରଶ୍ନ ଅନୁସାରେ ଦେଇଦେଇଛି କେତେ? 1250 ଟଙ୍କା। ଟଙ୍କାକୁ ମୁଁ ପଇସାରେ ପରିଣତ କରି କ'ଣ ପାଇଁ 50 ପଇସା ଦେଇଛି, ଏଇଠି ମୋର ପଇସା ଆସିଛି। ହେଲେ 1250କୁ ପଇସାରେ ପରିଣତ କଲେ ଦୁଇଟା ଶୂନ ଆହୁରି ପଡ଼ିବ। 50 x square is equal to ଏତିକି ଆସିଲା। ହେଲେ ଏକ୍ସ ସ୍କୋୟାର is equal to କ'ଣ କରିବାକୁ ପଡ଼ିବ? ବାର, ଦେଖ, 1,25,000 ବାଇ 50। ଇଏ ଶୂନ ଶୂନ କଟିଲା, 5 ଦୁଣେ 10, 5 ପଞ୍ଚା 25, ଶୂନ ଶୂନ ରହିଲା କେତେ ଆଉ? 2500। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 2500। X is equal ଆସିବ ରୁଟ୍ ଓଭର ଅଫ୍ 25, 2500। ରୁଟ୍ ଓଭର 2500 କେତେ? 50। ତ ଟୋଟାଲ୍ ଛାତ୍ର ସଂଖ୍ୟା ପଳେଇଲା ମୋର 50 ଜଣ ଥିଲେ। ଏବେ ନେକ୍ସଟ ଦେଖ ପଚାରିଛି, ଏଇଟା ବହୁତ କଷ୍ଟ କ୍ୱେଶ୍ଚନଟା, ଟିକେ ମୁଁ କହିଦେବି, ହିଣ୍ଟସ୍ ଦେଇଦେବି, ଆପଣମାନେ ନିଶ୍ଚିତ ଭାବେ କରିପାରିବେ। ଦେଖ, କହିଛି ଏକ ସ୍କୁଲରେ ଛାତ୍ରମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାହେଲା, ହେଲା। 10ରୁ କମ୍ ଛାତ୍ର ବଳି ପଡ଼ିଲେ। କେତେ ବଳକୁଛନ୍ତି ଆମେ ଜାଣିନେ। 10ରୁ କମ୍ ଛାତ୍ର ବଳକିଲେ।
ସ୍କୁଲର ଛାତ୍ର ସଂଖ୍ୟା 130 ଜଣ ହେଲେ ପ୍ରତି ଧାଡ଼ିରେ କେତେ ଜଣ ଠିଆ ହେଇଛନ୍ତି? ଏଇ ଏମିତି ୟାର କୋଶ୍ଚିନ୍ ପଚାରିଲା ହେଲେ ଆପଣମାନେ କିଛି ଭାବିବେନି, ଡାଇରେକ୍ଟ ଏଇଟାର ବର୍ଗମୂଳ କାଟିଦେବେ। କିପରି ଦେଖ, 30 100 କେତେ 1230ର ବର୍ଗମୂଳ କାଟିଦେବେ। କିଛି ଭାବିବା ଦରକାର ନାହିଁ, କ'ଣ କରି କିଛି ଭାବିବା ଦରକାର ନାହିଁ। ବର୍ଗାକାର ନକ୍ସାରେ ଠିଆ କରାହେଇସାରିଲେ ତାର ବର୍ଗମୂଳ କାଟିଦେବେ। ବୁଝିପାରିଲେ? ହେଲେ ଦେଖ, ବର୍ଗମୂଳ ମୁଁ କାଟିଦେଉଛି। 3 କେତେ ହେବ? 3 ତିରିକି 9, ଓଲା 3 3 0, କେତେ ହେଇଯିବ? 6। ଏଇଟା ଭାଗକ୍ରିୟା ପ୍ରକ୍ରିୟାରେ ବର୍ଗମୂଳ କାଢ଼ିବାରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। 5 ହେଇଯିବ। କେତେ ପଳାଇବ ମୋର? 325 ହେଲା। ଓଲା କେତେ? 5। ତ ଭାଗଶେଷ ମୋର କେତେ ରହିଲା? 5। ହେଲେ ସିଏ କହିଛି 10ରୁ କମ୍ ଛାତ୍ର ବଳି ପଡ଼ିବେ। ବଳକି ଅଛନ୍ତି, ବଳକିଛନ୍ତି କେତେ? 5 ଜଣ ବଳକି ପଡ଼ିଛନ୍ତି, ବଳିଛନ୍ତି। ତାପରେ ଗୋଟେ ଧାଡ଼ିରେ ସେ ପଚାରିଛି କେତେ ଜଣ ଠିଆ ହେବେ। ଗୋଟେ ଧାଡ଼ିରେ ଠିଆ ହେବେ କେତେ? 35 ଜଣ। ଏଇଠୁ ମୋର ଆନ୍ସର ପଳେଇଲା କେତେ? 35 ଜଣ। କିଛି ଭାବିବା ଦରକାର ନାହିଁ, ମୁଁ ଏଇଟା ଆପଣମାନଙ୍କ ପାଇଁ କରିଦେଲି, ଟିକେ କଷ୍ଟ ଲାଗୁଛି ସେଥିପାଇଁ ମୁଁ କରିଦେଲି। ତ ଆନ୍ସର ହେଲା ମୋର କେତେ? 35 ଜଣ। ବର୍ଗମୂଳ ସରିଲା। ଏବେ ଆସିଲା ଅନୁପାତ ସମାନୁପାତ। ଅନୁପାତ ସମାନୁପାତର କୋଶ୍ଚିନ୍ ଦେଖ। ଦେଖ, ଦେଇଛି ଏ ଅନୁପାତ 5 is equal to ବି ଅନୁପାତ 7 is equal to C ଅନୁପାତ 8। ହେଲେ ଆମକୁ ସିଏ ପଚାରିଛି A plus B plus C by A କେତେ ହେବ? ହେଲା, ହେଲେ ଦେଖ କରିବା ଆମେ। ପ୍ରଥମେ ଯାହା ଦେଇଛି ତାହା ଲେଖ। ହେଲା, ଦେଖ ଲେଖ କ'ଣ ଦେଇଛି। ଦେଖ, A by 5, A by 5 is equal to B by 7 is equal to C by 8। ମୁଁ ନେଇଛି is equal to K। ହେଲେ ଏ is equal to ପଳେଇଲା 5K, B is equal to ପଳେଇଲା 7K, C is equal to ପଳେଇଲା 8K। ଏବେ କିଛି ଭାବିବା ଦରକାର ନାହିଁ। A plus B plus C by A ଜାଗାରେ ମୂଲ୍ୟ ପକାଇଦେବା, 5K plus 7K plus 8K by 5K। ମିଶିଲେ କେତେ ଆସିଲା ମୋର? 20K by 5K। K K କଟିଯିବ, 5କୁ 20 ମୋର ପଳେଇଲା 4। ମୂଲ୍ୟ କେତେ ଆସିଲା? 4 ଆସିଲା ହାରି। ହେଲେ ଏଇଠି ତାପରେ କେତେ, ସରି, ଦେଖ କେତେ ଆସିଲା? 4 ଆସିଲା। 13 ନମ୍ବରଟା ପଚାରିଛି ଏକ୍ସର ମୂଲ୍ୟ କାଢ଼ିବ। ହେଲେ ଏକ୍ସର ମୂଲ୍ୟ କାଢ଼ିବା କଷ୍ଟ ନାହିଁ, ଏଇଟା ଟିକେ ବଡ଼ ପ୍ରୋସେସ୍ ହେବ। ମୁଁ ଆପଣମାନଙ୍କ ପାଇଁ ହିଣ୍ଟ ଦେଇଦେଉଛି, ଏଇଟା ଆପଣମାନେ ନିଜେ କରିବେ, ତାପରଟା ମୁଁ ଆପଣମାନଙ୍କ ପାଇଁ କରିଦେବି। ହେଲେ ଦେଖ, ଏଇଟା କ'ଣ ବଜ୍ର ଗୁଣନ କରିଦେବ। ବଜ୍ର ଗୁଣନ କଲା ପରେ ଏକ୍ସର ମୂଲ୍ୟ କାଢ଼ିବା କାମ ତମର, ନହେଲେ ତାଠୁ ବୁଝିପାରିଲ, ବଜ୍ର ଗୁଣନ କରିବ ତାପରେ। ହଁ, ଏଇଟା ଅନୁପାତ ସମାନୁପାତ କହିଥିଲେ। ଆଉ ଗୋଟେ କଥା ମୁଁ କହିବି, ଅନୁପାତ ସମାନୁପାତରେ ଆମେ ବିଭିନ୍ନ ପ୍ରକ୍ରିୟା ପଢ଼ିଥିଲେ, ଯୋଗାନ୍ତର, ଏକାନ୍ତର ସବୁ ପଢ଼ିଥିଲେ। ହେଲେ ସବୁଠୁ ଭଲ ହେବ ଏଇଟା ଆମେ ଯୋଗାନ୍ତର ପ୍ରକ୍ରିୟା ପକାଇଦେବା। ମୁଁ କରିଦେଉଛି ଏଇଟା, ଟିକେ ଦେଖ, ଭଲ ଭାବେ ଦେଖ। ଏକ୍ସ କ୍ୟୁ ପ୍ଲସ୍ 3 ଏକ୍ସ ଯୋଗାନ୍ତର କଲେ କ'ଣ ହେବ? Plus 3 x square plus 1 by ସେହିପରି 3 ଏକ୍ସ ସ୍କୋୟାର ପ୍ଲସ୍ 1 ମାଇନସ୍ ଏକ୍ସ କ୍ୟୁ। ଏକ୍ସ କ୍ୟୁ କ'ଣ ହେବ? ସରି, ଯୋଗାନ୍ତର କହିଛି, ହେଲେ କ'ଣ A plus B into A minus B ନା, ମୁଁ ଉଲ୍ଟା କରିଦେଲି, ଏ ମାଇନସ୍ ବି ହେବ। ହେଲା, ହେଲେ ଦେଖ, ଏ ମାଇନସ୍ ବି, ସରି, କ'ଣ ହେଲା ଦେଖ, ଏ ମାଇନସ୍ ବି କେତେ? ଏ ହେଲା ମୋର x cube plus 3 x minus 3 x square minus 1 is equal to, ଏପଟ ସାଇଡ଼୍ ବି ଯୋଗାନ୍ତର କରିବା, 341 plus 91 by 341 minus 91। ଏବେ ଦେଖ, ମୁଁ ଗୋଟେ କଥା କହିବି ତୁମକୁ। ଏଇଠି ଦେଖିପାରୁଥିବ, ଏଇଟା ଏକ୍ସ ପ୍ଲସ୍ 1ର ହୋଲ୍ କ୍ୟୁ ମୁଁ ଲେଖିପାରି। କ'ଣ ପାଇଁ? A cube plus 3 a b square ଅଛି। ଏ ମୋର ଏକ୍ସ, ବି ହେଲା ମୋର 1। ଭଲ ଭାବେ ଦେଖନ୍ତୁ, ଭଲ ଭାବେ ଦେଖ, ଏଇଟା a cube 3 a b square 3 a square b plus b cube। ହେଲେ ଏ ପ୍ଲସ୍ ବିର କ୍ୟୁ ବାଇ ଏ ମାଇନସ୍ ବିର whole cube is equal to ଆଇଲା ମୋର କେତେ? 432 ବାଇ 250 ହେଲା। ତାପରେ ଟିକେ ଲକ୍ଷ୍ୟ କର, 432 ମୋର 6 ହର କ୍ୟୁ, 250 ମୋର, ଭଲ ଭାବେ ଦେଖ, ସରି, ଏଇଟା ମୁଁ କଟେଇଦେବି। 432 ଆଉ 250କୁ ମୁଁ କଟେଇବି। 2 1 2 ଦୁଣେ 2 ପଞ୍ଚା, ତାପରେ 2 ଦୁଣେ 2, 2 ଦୁଣେ 2 1 2 ସୁଖ। ହେଲେ ଆସିଲା ମୋର କେତେ? 216 ବାଇ 125। 216 6 ବାଇ 5ର ମୁଁ ହୋଲ୍ କ୍ୟୁ ଲେଖିପାରିବି ନା? ଦେଖ, ଧ୍ୟାନ ଦିଅ, ଏଇଟା ମୋର ଏପଟେ ଏଇଟା କ୍ୟୁ, ଏଇଟା କ୍ୟୁ ଅଛି, କ୍ୟୁ କ୍ୟୁ କଟିଯିବ, କେବଳ ରହିବ ଏକ୍ସ ପ୍ଲସ୍ 1 ବାଇ ଏକ୍ସ ମାଇନସ୍ 1 ଇକ୍ୱାଲ୍ ଟୁ 6 ବାଇ 5। ଦେଖ, ରହିଲା କେତେ? ଏକ୍ସ ପ୍ଲସ୍ 1 ବାଇ ଏକ୍ସ ମାଇନସ୍ 1 is equal to 6 Bai 5। ଏଇଟା ମୁଁ ବଜ୍ର ଗୁଣନ କରିକି ଆପଣମାନେ ଆଣିପାରିବେ। ବଜ୍ର ଗୁଣନ ମୁଁ କରିଦେଉଛି। ଦେଖ, 6 ଏକ୍ସ ମାଇନସ୍ 6 is equal to 5 x plus 5। 6ଟା ସେପଟୁ ଯାଇକି ପ୍ଲସ୍ ହେଇଯିବ, 5 ଏକ୍ସ ଏପଟୁ ଆସି ମାଇନସ୍ ହେଇଯିବ। ଏକ୍ସ is equal to ପଳେଇଲା ମୋର 11। ତ ମୋର ଏକ୍ସ is equal to ଆସିଲା କେତେ? ଆନ୍ସର୍ ହେଇଗଲା ମୋର 11। ଏଇଟା ମୁଁ କରିଦେଲି। ହେଲେ 14 ନମ୍ବରଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଠି କହିଛି ଦେଖ, ତୃତୀୟ ସମାନୁପାତି କାଢ଼। ତୃତୀୟ ସମାନୁପାତି ଅର୍ଥ କ'ଣ? A by B is equal to B by C।
ତୃତୀୟ ସମାନୁପାତ କାଢ଼ିବାକୁ କହିଛି। ହେଲେ ମୋର ଏ ଦେଇଦେଇଛି ଏତିକି, ବି ପଳେଇଲା ଏତିକି, ସି ଜାଗାରେ ମୁଁ ଏକ୍ସ ନେବି। ବଜ୍ର ଗୁଣନ କଲେ କ'ଣ ହେବ? B square is equal to A C. ଏଇଟାରେ ମୁଁ ସୂତ୍ର ପକାଇବି। ବି ସ୍କୋୟାର ଅର୍ଥ A square plus B square ରୁଟ୍ର whole square is equal to A by B plus B by A ଗୁଣନ X. ଏଇଟାକୁ କରିକି ସଲ୍ଭ କରି ମୁଁ ଆନ୍ସର୍ ଆଣିବି। ମୁଁ ଏଇଟାର ଆନ୍ସର୍ କହିଦେଉଛି, ଆନ୍ସର୍ ହେବ ମୋର ଏ ବି। ନିଶ୍ଚିତ ଭାବେ କରିବେ। ଅନୁପାତ ସମାନୁପାତ ସରିଲା। ଏବେ ନେକ୍ସଟକୁ ଯିବା ଚଳନ। ଚଳନ ତ ବହୁତ ବଢ଼ିଆ ଟପିକ୍। ଆମର କେତେ ପ୍ରକାର ଚଳନ ଅଛି? ପ୍ରତିଲୋମୀ ଚଳନ, ସଳଖ ଚଳନ, ତାପରେ ଯୌଥ ଚଳନ। ଦେଖ, ଆମର କହିଛି କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଇଛି 8 ଜଣ ଦରଜି 12 ଦିନରେ 360ଟି। ଦେଖ, 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କରିପାରନ୍ତି। ହେଲେ 15 ଦିନରେ 450ଟି ସାର୍ଟ ତିଆରି ପାଇଁ କେତେ ଜଣ ଦରଜି ଆବଶ୍ୟକ? ମୁଁ ଏଇଟା ଆପଣମାନଙ୍କୁ କହିଦେବି। ଏଇଟା ତିନିଟା ଚଳରାଶି ଅଛି, ନିଜେ କହିବେ ହେଲା। ବହୁତ ସହଜ କୋଶ୍ଚିନ୍, ନିଜେ କରିବେ। ଏଇଟା ଏକ୍ସ, ୱାଇ, ଜେଡ୍ ତିନିଟା ଚଳରାଶି ଅଛି। ଏଇଟା ମୁଁ ଡାଇରେକ୍ଟ କହିଦେଉଛି। ଏକ୍ସଟା ୱାଇ, ଏକ୍ସକୁ ମୁଁ ଯଦି ଲୋକ ସଂଖ୍ୟା ନେଲି, ୱାଇ ହେବ ଦିନ ସଂଖ୍ୟା, ଜେଡ୍ ହେବ ସାର୍ଟ ସଂଖ୍ୟା ହେଲା। ତାପରେ ମୁଁ କହିବି ଲୋକ ଦରଜି ସଂଖ୍ୟା ବା ଲୋକ ସଂଖ୍ୟା। ଏକ୍ସଟା ୱାଇ ସହିତ ପ୍ରତିଲୋମୀ ଚଳନ, ଏକ୍ସଟା ଜେଡ୍ ସହିତ ସଳଖ ଚଳନ। ହେଲେ ସୂତ୍ର ହେଲା ଏକ୍ସଟା ମୋର ଜେଡ୍ ସହିତ ସଳଖ ଚଳନ, ପ୍ରତିଲୋମୀ ଚଳନ ସୂତ୍ର ହେବ x1 by x2, x1 by x2 is equal to z1 by z2 ଗୁଣନ y2 by y1। ଏଇଟା ୱାଇ ଟୁ କେତେ, ୱାଇ ୱାନ୍ କେତେ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ନିଶ୍ଚିତ ଭାବେ ଟ୍ରାଏ କରିଥିବେ ହେଲା। ତାପରଟା ମୁଁ କହିଦେଉଛି। ଦେଖ, ଗୋଟିଏ ନଳକୁ ଖୋଲିବା ପାଇଁ 12 ଜଣ, ଦେଖ, ଗୋଟିଏ ନଳକୁ ଖୋଲିବା ପାଇଁ 12 ଜଣ ମୂଲିଆ 10 ଦିନ ସମୟ ନିଅନ୍ତି। ଏଇଟା ଛୋଟଟା ହେଲେ ମୁଁ କରିଦେଉଛି, ଏଇଟା ଟିକେ ବଡ଼ ହେବ, ନିଜେ ଖାତାରେ କରିବେ। ମୁଁ କହିଦେଲି ଯୌଥ ଚଳନ ଯିବ, ସୂତ୍ର ମଧ୍ୟ କରିଦେଲି, ଯାହା ଜାଗାରେ ଯେଉଁଟା ପକାଇ ପାରିବେ ହେଲା। ମୁଁ ଆଉ ଗୋଟେ କଥା କହିବି, ଏହି ଟାଇପ୍ର ସେମ୍ କୋଶ୍ଚିନ୍ ମୁଁ ପ୍ରିଭିୟସ୍ ଇୟର୍ରେ ଦେଖିଥିଲି ହେଲା, ଯାଇକି ଦେଖିପାରିବେ ହେଲା। କେଉଁ ପ୍ରିଭିୟସ୍ କେଉଁ ଇୟର୍ଟା ମୋର ମନେ ପଡ଼ୁନି। ଏଇଟା ମୁଁ ପୁରା କରିଛି, ଯଦି କରିପାରୁନାହାନ୍ତି ତାହେଲେ ଭିଡ଼ିଓ ଦେଖିପାରିବେ ହେଲା। ନେକ୍ସଟ ଦେଖ, କହିଛି ଗୋଟିଏ ନଳ ଖୋଳିବା ପାଇଁ 12 ଜଣ ମୂଲିଆ। ହେଲେ ଲୋକ ସଂଖ୍ୟାକୁ ମୁଁ ନେଲି ଏକ୍ସ, ଦିନ ହେବ ୱାଇ। ହେଲେ ଏକ୍ସ ୱାନ୍ ଦେଇଦେଇଛି କେତେ? 12। ୱାଇ ୱାନ୍ ଦେଇଦେଇଛି 10। ନଳଟି 4 ଦିନରେ ଖୋଳିବା। ହେଲେ ୱାଇ ଟୁ ଦେଇଦେଇଛି 4, ସେ ପଚାରିଛି ଏକ୍ସ ଟୁ। ହେଲେ ଏଇଠି କେଉଁ ଚଳନ? ଦେଖ, ଯଦି ଅଧିକ ମୂଲିଆ ଲାଗିବେ, ଅଧିକ ମୂଲିଆ ଲାଗିବେ ହେଲେ କମ୍ ଦିନରେ ସରିଯିବ। ହେଲେ ଏଇଠୁ ଜଣା ପଡ଼ିଗଲା ଦୁଇ ଜଣ ଯାକ ପ୍ରତିଲୋମୀ ଚଳନରେ ଅଛନ୍ତି। ପ୍ରତିଲୋମୀ ଚଳନର ସୂତ୍ର କ'ଣ? X1 into y1 is equal to x2 into y2। ଦେଖ, ଏକ୍ସ ୱାନ୍ ଜାଗାରେ କେତେ? ଦେଖ, ମୁଁ ଏଇଠି ଲିଭେଇ ଦେଉଛି ଟିକେ, ତାପରେ କଲେ ଭଲ ହେବ, ଭଲ ଭାବେ ବୁଝିବ। ଏକ୍ସ ୱାନ୍ ଜାଗାରେ ଆଉ ଏକ୍ସ ଟୁ ଜାଗାରେ, x1, y1, x2, y2 ଜାଗାରେ ସବୁ ଯାକ ମୂଲ୍ୟ ପକାଇଦେବା। ଯୋଉଟା ଦେଇନି ସେଇଟା ତା ଜାଗାରେ ସେଇଟା ହିଁ ପଡ଼ିବ। ହେଲେ ଏକ୍ସ ୱାନ୍ ଦେଇଦେଇଛି 12, ୱାଇ ୱାନ୍ ଦେଇଦେଇଛି 10 is equal to x2 ଦେଇଦେଇଛି, ଏକ୍ସ ଟୁ ଦେଇଛି କେତେ? ଭଲ ଭାବେ ଦେଖ, ୱାଇ ଟୁ ଦେଇଛି, ତାପରେ ଏକ୍ସ ଟୁ ଦେଇଛି, ଦେଇନି x2, x2, y2 ହେବ 4। ଏ ଚାରିଟା ଏପଟେ ଯାଇକି ହରଣ ହେବ, ବାଇ 4 ହେଲା, କଟିବ। 4 ତିରିକି 12, 10 ତିରିକି କେତେ ହେଲା ମୋର? 30। ତ ଆନ୍ସର୍ ମୋର ପଳେଇଲା 30। କେତେ ଜଣ ମୂଲିଆ ଦରକାର? 30 ଜଣ ମୂଲିଆ ଦରକାର। ଭଲ ଭାବେ ବୁଝିଦେଲେ, କେତେ ଜଣ ମୂଲିଆ ଦରକାର? 30 ଜଣ ମୂଲିଆ ଦରକାର। ଚଳନ ତ ବହୁତ ସହଜ। ନେକ୍ସଟ ଦେଖ, ଆସିଲା ମୋର ଶତକଡ଼ା ହିସାବ। ଶତକଡ଼ା ହିସାବ ପିଲାମାନେ ବହୁତ ଟିକେ ହାର୍ଡ଼ ରହିବ, କିନ୍ତୁ ଏଇଥିରେ ସବୁ ସୂତ୍ର ଅଛି, ଏଇଥିର ହିଁ ସୂତ୍ର ଅନୁସାରେ ପଡ଼ିଛି ହେଲା। ଟେନସନ୍ ନିଅନ୍ତୁନି, ବହୁତ ବଢ଼ିଆ ହେବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହିଛି, ଦୁଇ ଜଣ ପ୍ରାର୍ଥୀଙ୍କର ନିର୍ବାଚନରେ କେତେ 2050 ଖଣ୍ଡ ଭୋଟ ପଡ଼ିଥିଲା। ନାଚକ ଭୋଟ ବାବଦ ଦେବା ପରେ 80% ହେଲା। ଆଉ ଠିକ୍ ନାଚକ ଅର୍ଥ ମୁଁ କହିଦେବି, ଏଇଟା ଖରାପ ଭୋଟ ପଳେଇଛି 80%, ଠିକ୍ ହେଇଛି 60%। ବିଜୟୀ ପ୍ରାର୍ଥୀ ପାଇଲେ। ହାରିଥିବା ପ୍ରାର୍ଥୀ ଠିକ୍ କେତେ ଖଣ୍ଡ ଭୋଟ ପାଇଥିବେ? ହେଲେ ଦେଖ, ମୁଁ କହିବି ଦୁଇ ଜଣ ଯାକର ମୁଁ ଜାଣିନି କାହାକୁ କେତେ ଖଣ୍ଡ ପଡ଼ିଛି। ଦେଖ, ସିଏ କହିଛି 2500 ଖଣ୍ଡ ଭୋଟ ପଡ଼ିଥିଲା, ନାଚକ ଭୋଟ ବାବଦ ଦେବା ପରେ ଠିକ୍ ଭୋଟ, ଖରାପ ଭୋଟ କେତେ ଯାଇଛି ମୁଁ ଜାଣିନି ହେଲା। ହେଲେ ଦେଖ, ଠିକ୍ ଭୋଟ ଏତିକିର 80% ହେଇଛି ନା? ଦେଖ, ଏତିକିରୁ ଠିକ୍ ଭୋଟ ଆର 80% ହେଲା ଠିକ୍ ଭୋଟ, ବୁଝିପାରିଲ ନା? ହେଲେ ଦେଖ, ମୋର ଶୂନ ଶୂନ କଟିଲା, ଇଏ ଶୂନ ଶୂନ କଟିଲା। ତାପରେ 25, 250 ଗୁଣନ 8 କଲେ ମୋର ଆସୁଛି କେତେ? 2000, 20,000 ଆସୁଛି ହେଲା। 20,000 ଆଇଲା ଗୁଣନ 80, ସରି ସରି, ଦେଖ, 200, 2000 ଆଇଲା, 20,000 ନାହିଁ, 2000। କଟାକଟି କଲେ କେତେ ଆସିଲା? 2000। ହେଲେ ଏଇଠୁ ଜଣା ପଡ଼ିଗଲା 2500ରୁ 2000ଟା ଭୋଟ ଠିକ୍ ଅଛି, ଠିକ୍ ଭୋଟ 2000, ଭୁଲ ଭୋଟ ଆଉ କେତେ? 500 ଭୋଟ ଭୁଲ ହେଇଯାଇଛି ଆଉ ହେଲା। ହେଲେ ଦେଖ, ମୁଁ ଠିକ୍ ଭୋଟ ଲେଖିଦେଲି 2000। ତାପରେ ଠିକ୍ ଭୋଟର 60%।
60, ଏ ଯେଉଁ ଠିକ୍ ଭୋଟର 60%, 60 ବାଇ 100, 0 0 କଟିଲା, ଇଏ 0 0 କଟିଲା, 6 ଦୁଣେ 1200। 2000ରୁ 1200 ଭୋଟ ଯିଏ ଜିତିଛି ସିଏ ନେଇଯାଇଛି। ହେଲା, 2000ରୁ 1200 ଭୋଟ ଯିଏ ଜିତିଛି ସିଏ ନେଇଯାଇଛି। କଟାକଟି କଲେ ମୋର କେତେ ଆଉ ବଳିଗଲା? ବାକି ରହିଲା କେତେ? 800 ଭୋଟ। ହେଲା, ଦେଖ 800। ତାପରେ ସିଏ ପଚାରିଛି ଯେଉଁ ହାରିଥିବା ପ୍ରାର୍ଥୀ କେତେ ପାଇଲା, ହାରିଥିବା ପ୍ରାର୍ଥୀ କେତେ ପାଇଲା ବୋଲି ପଚାରିଛି। ଦେଖ, ହାରିଥିବା ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା କେତେ? 800 ପଳେଇଲା ନା? ଦେଖ, 2000ରୁ ବିଜୟୀ ପ୍ରାର୍ଥୀ ଏତିକି ଆଉ ହାରିଥିବା ପ୍ରାର୍ଥୀ ଏତିକି। ହେଲେ ଦେଖ, 800 ତ ନାହିଁ, ସେ ଭୁଲରେ 8000 କରିଦେଇଛି। ଆନ୍ସର୍ ହେବ ମୋର ବି, ହେଲା 800। ଏପରି କୋଶ୍ଚିନ୍ ପଚାରିଲେ ପ୍ରଥମେ ମୁଁ କ'ଣ କଲି? ପ୍ରଥମେ ଠିକ୍ ଭୋଟ କାଟିଦେଲି, ଠିକ୍ ଭୋଟରୁ ବିଜୟୀ କେତେ ପାଇଛି, ତାପରେ ଠିକ୍ ଭୋଟରୁ ବିଜୟ କେତେ ପାଇଛି ଫେଡ଼ିଦେଲି। ହେଲା, ବିଜୟୀ ଭୋଟ ମାନେ ଯିଏ ଜିତିଛି ସିଏ କେତେ ପାଇଛି। ହେଲା, ସରିଲା। ନେକ୍ସଟ ଦେଖ, ଗୋଟିଏ ସଂଖ୍ୟାକୁ 20% ବଢ଼ାଇ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହିତ ସମାନ ହେବ। ଏଇଟା ପ୍ରଥମେ ମୁଁ ପ୍ରୋସେସ୍ କରିଦେଇଛି। ସଂଖ୍ୟାଟା 20, ମୁଁ ସଂଖ୍ୟାଟା ମନେକର ନେଲି 100। ହେଲା, 100ର 20% କଲେ କେତେ? 120। ହେଲା, 120ରେ କେତେ କମିବ? କେତେ କମ୍ ଅଛି? କେତେ? 20 କମିଛି ନା? 20 କମିଲେ 20 ବାଇ କେତେ ଥିଲା? 120, 20 ବାଇ 120 ଗୁଣନ 100, ସେ ପ୍ରତିଶତଟା କାଢ଼ିବାକୁ ଅଛି। ବୁଝିପାରିଲ ନା? ଗୋଟେ ସଂଖ୍ୟାକୁ 20 ବଢ଼େଇଲି, ତାପରେ ଯେତିକି ବଢ଼ିଲେ ସେତିକି କମେଇକି କମିଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ। କେତେ କମିଲେ? 20 କମିଲେ ନା? 20 କମିଲେ ମୂଳ ସଂଖ୍ୟା ସହ ସମାନ ହେବ। 120ରୁ କେତେ କମିଲେ ମୂଳ ସଂଖ୍ୟା ସହ ସମାନ ହେବ? 20 କମିଲେ। ଆଉ ଏବେ ତାର ପ୍ରତିଶତ କାଢ଼ିବାକୁ ହେଲେ 20 ବାଇ 120 ଗୁଣନ 100, ଏଇଟା ସଲ୍ଭ କରିବ, ଆନ୍ସର୍ ଯାହା ଆସିବ ଏ ବି ସି ଭିତରୁ କୋଉଟା ବି ଗୋଟେ ହେବ। ହେଲା, ଶତକଡ଼ା ହିସାବ ସରିଲା। ଏବେ ଆଇଲା ଲାଭ ଓ କ୍ଷତି। ଲାଭ କ୍ଷତିରେ ବହୁତ ସୂତ୍ର ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାଇକି ପ୍ରଥମେ ଏଇଥର ସବୁ ସୂତ୍ର ଗୁଡ଼ିକ ନିଜେ ମନେ ରଖିଦିଅନ୍ତୁ, ତାପରେ ଆସିକି ଏ ଭିଡ଼ିଓରେ ଥିବା କୋଶ୍ଚିନ୍ ଦୁଇଟା କରିବେ। ତ ଲାଭ is equal to କ'ଣ? ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। କ୍ଷତି is equal to କ୍ରୟ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ଶତକଡ଼ା ଲାଭ is equal to, ମୁଁ ଗୋଟେ ଗୋଟେ ସୂତ୍ର କହୁଛି, ହେଲା, ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା କ୍ଷତି is equal to କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତାପରେ ଯଦି ଶତକଡ଼ା ଲାଭ ଦେଇଥିବ, କ୍ରୟ ମୂଲ୍ୟ ଦେଇଥିବ, ବିକ୍ରି ମୂଲ୍ୟ ପଚାରିବ। ବିକ୍ରି ମୂଲ୍ୟ is equal to 100 plus ଶତକଡ଼ା ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାପରେ ଏଇ ସୂତ୍ରରୁ ଆମେ କ୍ରୟ ମୂଲ୍ୟ ମଧ୍ୟ ଆଣିପାରିବା। ସେନି କ୍ଷତି ଦେଇଥିଲେ ଏଠି ଯେଉଁ ପ୍ଲସ୍ ଥିବ ମାଇନସ୍ ହେଇଯିବ। ଏତିକି ସୂତ୍ର ମୁଁ ଲାଭ କ୍ଷତିର ସବୁ ସୂତ୍ର କହିଦେଲି। ହେଲା, ଏବେ ଚାଲ କୋଶ୍ଚିନ୍ କରିବା। ଦେଖ, କହିଛି ଖଣ୍ଡିଏ ବହି 12% ଲାଭରେ ବିକ୍ରି କରାଗଲା। ବିକ୍ରି ମୂଲ୍ୟ ଆଉ 18 ପଇସା ଅଧିକ ହୋଇଥିଲେ 18% ଲାଭ ହୋଇଥାନ୍ତା। ଟିକେ ଭଲ ଭାବେ ପଢ଼। କହିଲା ପ୍ରଥମେ ଖଣ୍ଡିଏ ବହି 12% ଲାଭରେ ବିକ୍ରି କରାହେଲା, ହେଲେ ଲାଭ ଦେଇଛି କେତେ? 12%। ହେଲେ ଦେଖ, ମୁଁ ତ ଏଇଠି ବହିର ବିକ୍ରି ମୂଲ୍ୟକୁ ନେଇଛି, ମନେକର 100 ନେଇକି କରିବିରେ। ହେଲେ ଦେଖ, ବିକ୍ରି ମୂଲ୍ୟ ନେଲି ମୁଁ, ସୂତ୍ର ଚାହିଁବ ବୋଲେ ସୂତ୍ର ପକାଇ ପାରିବେ, କିନ୍ତୁ ବହୁତ ଭଲ 100 ନେଇକି ବିକ୍ରି ହେଲା 100। ତାହେଲେ ଦେଖ, 100 ଟଙ୍କାରେ ଲାଭ କେତେ ଦେଇଦେଇଛି? 12% ହେଲେ 12 100 କୌଣସି ନେଲେ ଆଉ ପରସେଣ୍ଟେଜ ଲେଖିବା ଦରକାର ନାହିଁ। 100 ଟଙ୍କାରେ ଲାଭ 12 ଟଙ୍କା ହେଲେ 1 ଟଙ୍କାରେ ହେବ 12 ବାଇ 100, କେତେ ହେଇଯିବ? 12 ପଇସା ହେଲା। ହେଲେ ଦେଖ, 100 ଟଙ୍କାରେ 12 ପଇସା, 1 ଟଙ୍କାରେ 12 ପଇସା ଲାଭ ହେଲେ 100 କହିଛି, 100 ଟଙ୍କାରେ କେତେ ଲାଭ? ତାପରେ କହିଛି ପ୍ରଥମେ ମୁଁ ବିକ୍ରିକୁ 100 ନେଇକି 100 ଟଙ୍କାରେ 12 ଲାଭ ହେଲେ 1 ଟଙ୍କାରେ ହେବ 12 ପଇସା ଲାଭ। ତାପରେ ସେକେଣ୍ଡରେ 100 ଟଙ୍କାରେ 18 ଟଙ୍କା ଯଦି ଲାଭ ହେଲା, 1 ଟଙ୍କାରେ ହେବ 18 ବାଇ 100, ହେଲେ 18 ପଇସା। ହେଲେ ଅଧିକ କେତେ ହେଲା? ପ୍ରଥମେ ହେଉଥିଲା 12 ପଇସା, ଦୁଇରେ ଦ୍ୱିତୀୟରେ ହେବ 18 ପଇସା, ଅଧିକ କେତେ? 6 ପଇସା ଅଧିକ ହେଲା। 6 ପଇସା ଅଧିକ ହେଲା। 6 ପଇସା ଅଧିକ ହୁଏ ବହି ମୂଲ୍ୟ 1 ଟଙ୍କା, ବହିର ମୂଲ୍ୟ ଯଦି 1 ଟଙ୍କା ହୁଏ, 6 ପଇସା ଅଧିକ ହୁଏ। 18 ପଇସା ଅଧିକ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଦେଖ, 6 ପଇସା ଅଧିକ ହୁଏ, 18 ପଇସା ପାଇଁ କ'ଣ କରିବାକୁ ପଡ଼ିବ? 18 ବାଇ 6 କେତେ? 3 ଟଙ୍କା ହେଇଯାଏ ନା? ହେଲେ ବହିର କ୍ରୟ ମୂଲ୍ୟ ହେଇଗଲା ମୋର 3 ଟଙ୍କା। ବୁଝିପାରିଲେ? ଏଇଟା ଟିକେ ହାର୍ଡ଼ କୋଶ୍ଚିନ୍, ଭଲ ଭାବେ ବୁଝିବାକୁ ଚେଷ୍ଟା କର, ବୁଝିପାରିବ। ଭିଡ଼ିଓ ଟିକେ ରିଭାଇନ୍ କରିକି ପୁଣି ଥରେ ଦେଖ, ବୁଝିପାରିବ। ନେକ୍ସଟ ଦେଖ, 5 ନମ୍ବରଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। କହିଛି ଟଙ୍କାରେ 15ଟି ଲେମ୍ବୁ ବିକିବାରୁ 9% ଲାଭ ହେଲା। ଟଙ୍କାରେ କେତୋଟି ବିକ୍ରି କରିଥିଲେ 5% ଲାଭ ହେଇଥାନ୍ତା? ସେହିପରି ମୁଁ ଏଇଟା ଯେମିତି କଲି, ଏଇଟା ବି ସେମିତି ହେବ। 100 ନେଇକି କରିବ, ହେଲା, ନିଶ୍ଚିତ ଭାବେ କରିଥିବେ। ଲାଭ କ୍ଷତି ସରିଲା। ତାପରେ ଆସିଲା ମୋର ରିହାତି। ରିହାତି ତ ବହୁତ ସୂତ୍ର ଅଛି, ରିହାତିରେ ମଧ୍ୟ ସୂତ୍ର ଅଛି, ଯାଇକି ଆପଣମାନେ ଟିକେ ଭଲ ଭାବେ ଦେଖିଦେବେ। ଚାଲ, କହିଛି ଜଣେ ବ୍ୟବସାୟୀ କ୍ରିକେଟ ବ୍ୟାଟ୍ର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ହେଲେ ଲେଖା ହେଇଥିବା ମୂଲ୍ୟ ହେଲା, ଲେଖା ହେଇଥିବ ବ୍ୟାଟ୍ ଉପରେ ଲେଖା ହେଇଛି, ତା ଉପରେ ରିହାତି ଦେଉଛି ସିଏ। ରିହାତି ତ ନିଶ୍ଚିତ ଭାବେ ପଢ଼ିଥିବେ ଆପଣମାନେ। ଦେଖ, କ୍ରିକେଟ ବ୍ୟାଟ୍ର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10% ରିହାତି, 10 ରିହାତି ଦେଲା। ବ୍ୟାଟ୍ଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇଁ ଲିଖିତ ମୂଲ୍ୟ କେତେ ହେବ? ପ୍ରଥମେ ମୁଁ ରିହାତିର ପରିମାଣ ଦେଖ, ଲିଖିତ ମୂଲ୍ୟ ମୁଁ ମନେକର ବ୍ୟାଟ୍ର ଲିଖିତ ମୂଲ୍ୟ ଆମେ ଜାଣିନେ, ନେଲି ମୁଁ ଏକ୍ସ। କାହା ଉପରେ 10%? ଏ ଏକ୍ସ ଉପରେ 10% ରିହାତି ଦେଇଛି, ଅର୍ଥ ଏକ୍ସ ବାଇ 10% ହେଲେ ଏକ୍ସ ବାଇ 10 ଟଙ୍କା ରିହାତି ହେଲେ ରିହାତି ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ଆମେ ଜାଣିଛେ ଲିଖିତ ମୂଲ୍ୟ ମାଇନସ୍ ରିହାତି, ଲିଖିତ ମୂଲ୍ୟ ଏକ୍ସ ମାଇନସ୍ ରିହାତି ଏକ୍ସ ବାଇ 10 is equal ପଳେଇଲା 9 ବାଇ 10। ହେଲେ ଦେଖ, ଏଇଟା ମୋର ବିକ୍ରି କ୍ରୟ ମୂଲ୍ୟ, ଲିଖିତ ମୂଲ୍ୟ, ଇଏ ମୋର ରିହାତି, ଇଏ ହେଲା ମୋର ବିକ୍ରି ମୂଲ୍ୟ। ଲାଭ ପରିମାଣ is equal to କ୍ରୟ ମୂଲ୍ୟର 20%। ସେ କହୁଛି ଲାଭ ହେଇଛି 20% ହେଲା, 300 ଟଙ୍କାରେ 20 ଟଙ୍କା 20% ଲାଭ ହେଇଛି। ହେଲେ 300ରେ 20% ଲାଭ ହେଇଛି, ମୁଁ କଟେଇଦେଲି, ରହିଲା କେତେ? 60 ଟଙ୍କା ଲାଭ ହେଇଛି। 300 ଟଙ୍କାରେ 60 ଟଙ୍କା ଲାଭ ହେଇଛି। 300 ଟଙ୍କାରେ କିଣିଛି, 60 ଲାଭ କରିଛି, ହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? ମୁଁ ବାରମ୍ବାର କହୁଛି, ବିକ୍ରି ମୂଲ୍ୟ ହେଇଯିବ 360। ହେଲା, 300 ଟଙ୍କାରେ କିଣିଛି, ଲାଭ ହେଇଛି 60, ହେଲେ ବିକ୍ରି ମୂଲ୍ୟ ହେଲା 360। ପ୍ରଶ୍ନ ଅନୁସାରେ, ପ୍ରକୃତରେ ପ୍ରଶ୍ନରେ କହିଛି 9 ଏକ୍ସ ବାଇ 10 is equal to 360। ଭଲ ଭାବେ ଦେଖ, ବ୍ୟାଟିର କହିଛି ଏତିକି ଟଙ୍କାରେ ବିକିଛି, ଆମେ ଜାଣିଦେଲେ ଏଇଟାରେ ବିକ୍ରି ମୂଲ୍ୟ କାଟିଦେଇଛି 9 ଏକ୍ସ ବାଇ 10। ଏବେ ଜଷ୍ଟ କାଢ଼ିଲେ ବିକ୍ରି ମୂଲ୍ୟ 360 ହେଲେ ଏଇଠି ଜଣାପଡ଼ିଗଲା କେତେ? 9 X by 10 is equal to 360। 9 X is equal to 360 ଗୁଣନ 10, X is equal to 360 ଗୁଣନ 10 ବାଇ 9 ହେଲେ ଦେଖ କେତେ ହେବ? 9 ଚଉକୁ 36, ପଳେଇଲା ମୋର 400। ହେଲେ ଲିଖିତ ମୂଲ୍ୟ ମୋର ପଳେଇଲା କେତେ? 400 ଟଙ୍କା। ବୁଝିପାରିଲେ? ରିହାତିର ଆଉ ଅନ୍ୟ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ ଦେଖ, ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ବି ଏଇଥିରେ ହିଁ ଅଛି। ଚକ୍ରବୃଦ୍ଧି ସୁଧର ଭଲ ଭାବେ ମୁଁ, ହଁ, ଆଉ ଗୋଟେ କଥା, ଖାଲି ସୁଧ, ସରଳ କଷା ସୁଧ, ସରଳ ସୁଧ, ସରଳ ସୁଧର ସୂତ୍ର ହେଲା I is equal to PTR by 100। ହେଲା, I is equal to PTR by 100। ଏଇଟା ଟିକେ ସହଜ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେଇନି। ଏ ଚକ୍ରବୃଦ୍ଧି ସୁଧର ଟିକେ କଷ୍ଟ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେଇଛି। ତ ଚାଲ ଷ୍ଟାର୍ଟ କରିବା। କୋଶ୍ଚିନ୍ କ'ଣ କହିଛି? ସୁଧ 6 ମାସ ଅନ୍ତରରେ ବାର୍ଷିକ 14% ହାରରେ 5000 ଟଙ୍କାର 1.1/2 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ? ହେଲେ ଦେଖ, ସେ ସୂତ୍ରଟା ମୁଁ ଆଗ କହିଦେଉଛି। ଚକ୍ରବୃଦ୍ଧି ସୂତ୍ରର ସମୂଳ ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ is equal to P whole into 1 plus R by 100। ଏଠି କେଉଁଟା ଦେଇଦେଇଛି ଦେଖ, ଏନ୍ ଦେଇଦେଇଛି କେତେ? ପ୍ରଥମେ ମୁଁ 6 ମାସ ଅନ୍ତରରେ ସୁଧ ହେଲା 14%। 6 ମାସରେ ସୁଧ ହେଲା 14%। 6 ମାସ ଅର୍ଥ ଅଧା ବର୍ଷ ହେଲା। ବାର୍ଷିକ ସୁଧ ହାର 14%। ଦେଖ, ମୁଁ କହିବି ବାର୍ଷିକ ସୁଧ ହେଲା 14% ହେଲେ 6 ମାସରେ ହେବ। ବର୍ଷକ 12 ମାସରେ 14%, 6 ମାସରେ 14 ବାଇ 2 କେତେ? 7%। ହେଲେ ମୋର ପଳେଇଲା ଆର୍ କେତେ? 7%। ସେ ଯଦି 6 ମାସରେ ଦେବ, 6 ମାସରେ ଦେବ ଅର୍ଥ ଦେଖ, ମୁଁ କହିବି 6 ମାସକୁ ଥରେ ସୁଧ ଦେଉଥିବ। ସିଏ କହିଛି ଗୋଟେ ବର୍ଷ ହେଇଥିଲେ ଏନ୍ ହେଇଥାନ୍ତା 2। ସେ କିନ୍ତୁ କହିଛି ଗୋଟେ ବର୍ଷ ପୁଣି ଆଉ ଅଧା ବର୍ଷ ହେଲେ ଏନ୍ ହେଇଗଲା ମୋର କେତେ? 3 ହେଇଗଲା। ତିନି ଥର ସିଏ ସୁଧ ଦେବ। ହେଲେ ସୂତ୍ରଟା ମୁଁ ଏବେ ଜଷ୍ଟ କହିଥିଲି, ପି ଗୁଣନ 1 ପ୍ଲସ୍ ଆର୍ ବାଇ 100ର ଘାତ ଏନ୍। ଏନ୍ ପଳେଇଲା 3, ଆର୍ ପଳେଇଲା 7, ପି ତ ମୂଳଧନ ଆମର ଅଛି 5000 ଟଙ୍କା। ସବୁ ସୂତ୍ର ପକେଇରେ ମୋର ଆନ୍ସର୍ ଆଣିଦେବ। ଚକ୍ରବୃଦ୍ଧି ସୁଧ ଆଣି ସାରିଲା ପରେ, ସମୂଳ ଚକ୍ରବୃଦ୍ଧି ସୁଧ ଆଣିଲା ପରେ, ଏଇଟା ଆଣିଦେଲା ପରେ ଫେଡ଼ିଦେବରେ, ଏଇଟା ଯାହା ଆସିବ 5000 ଫେଡ଼ିଦେବ। ମୋର ଆନ୍ସର୍ ଆସିବ କେତେ? 1125.22 ଟଙ୍କା। ଏ ସୂତ୍ରରେ ସବୁ କିଛି ପକେଇଦେବ, ପି ପକେଇଦେବ, ଆର୍ ପକେଇଦେବ, ଏନ୍ ପକେଇଦେବ, ମୋର ସମୂଳ ଚକ୍ରବୃଦ୍ଧି ସୁଧ ପଳେଇଲା। ତାପରେ ସିଏ ଚକ୍ରବୃଦ୍ଧି ସୁଧ ପଚାରିଛି, ହେଲେ ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ କରିଦେଲେ ମୋର ସମୂଳ ଚକ୍ରବୃଦ୍ଧି ସୁଧ ପଳେଇ ଆସିଲା। ସେହିପରି ଭାବେ ଏ କ୍ୱେଶ୍ଚନ୍ ମଧ୍ୟ କରିବ। ଦୁଇଟା କ୍ୱେଶ୍ଚନ୍ ଆପଣମାନେ କରିବେ। ଚକ୍ରବୃଦ୍ଧି ସୁଧ ସରିଲା। ତାପରେ ଜ୍ୟାମିତି। ଜ୍ୟାମିତି ତ ଆପଣମାନଙ୍କୁ ବହୁତ ସହଜ ଲାଗିଥିବ। ଦେଖ, ଜ୍ୟାମିତିର ମୁଁ ଖାଲି ପ୍ରୋସେସ୍ କହିଦେବି, ଆନ୍ସର୍ ଆପଣମାନେ ଆଣିବେ। ହେଲା, ଦେଖ, ଏଇଠି ସିଏ କହିଛି ସି ଏ ବହିସ୍ଥ କୋଣର ପରିମାଣ ଆଣିବାକୁ କହିଛି। ବହିସ୍ଥ କୋଣର ପରିମାଣ ଆଣିବାକୁ ହେଲେ ତାର ଅନ୍ତସ୍ଥ ଦୂରବର୍ତ୍ତୀ ଏଇଟା ଆଉ ଏଇଟା ନା। ପ୍ରଥମେ ଆମେ ଏର ମୂଲ୍ୟ ଆଣିଦେଲେ ବହିସ୍ଥ କୋଣର ପରିମାଣ ପଳାଇବ। ଏଇଟା ଦେଖ, ଏଇଟା ଗୋଟେ ସରଳ ରେଖା। ଏଇଟା ଟୋଟାଲଟା ହେଇଯିବ 180।
180 ହେବ ନା ନାହିଁ? 180 ହେବ। 180 ହେଲେ 180ରୁ ମୁଁ 112 ଫେଡ଼ିଦେଲେ ମୋର ଏଇଟା ପଳେଇ ଆସିବ। ମୁଁ କରିଦେଉଛି ଦେଖ, 180ରୁ 112 ଗୋଟେ କରିଦେଉଛି। 112 ଫେଡ଼ିଲେ ମୋର କେତେ ଆସିବ? 8, 7ରୁ 1 ଗଲେ 6, କେତେ ଆସିଲା ମୋର? 68। ଇଏ ଆସିଲା ମୋର କେତେ? 68। ତାପରେ ସିଏ ପଚାରିଛି ଅନ୍ତଃସ୍ଥ ଦୂରବର୍ତ୍ତୀ। 68 ପ୍ଲସ୍ 53 କରିଦେଲେ ମୋର ପଳେଇ ଆସିବ କେତେ? 121। 121। ତ ଆନ୍ସର୍ ମୋର ପଳେଇଲା 121। ବୁଝିପାରିଲେ? ଏଇଟା ବହୁତ ସହଜ। ନେକ୍ସଟ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC, AB is equal to AC ଦେଇଛି, CP is equal to CQ, CP is equal to CQ ହେଲେ RPC କେତେ? ଏଟାରେ ଯାହା କ'ଣ ଦେଇଛି ଟିକେ ଭଲ ଭାବେ ଦେଖ, ନିଜେ ଟ୍ରାଏ କରିବେ। ଏଇଟା ବହୁତ ସହଜ କୋଶ୍ଚିନ୍। ଆନ୍ସର୍ ହେଇଯିବ ମୋର 165। ମୋତେ ଯଦି ଟାଇମ୍ ମିଳିବ, ମୁଁ ନେକ୍ସଟ ଭିଡ଼ିଓରେ ଯାହା ଯାହା ସବୁ ହୋମୱାର୍କ ଦେଇଛି ମୁଁ କରିଦେବି, ହେଲା। ଏଇଟା ଆପଣମାନେ ନିଜେ ଟ୍ରାଏ କରିଥିବେ। ଜ୍ୟାମିତିର ଆହୁରି କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଦେଇଛି ଦେଖ। ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ, କ୍ଷେତ୍ରଫଳ ଦେଇଦେଇଛି, ଉକ୍ତ ତ୍ରିଭୁଜର ପରିସୀମା କାଢ଼ିବ। ଭୂମି ଦେଇଦେଇଛି, ସମକୋଣୀ ତ୍ରିଭୁଜର ହେଲେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଦେଖ, କ୍ଷେତ୍ରଫଳ ଦେଇଦେଇଛି 24। ଏଇଠୁ ଆମେ ଉଚ୍ଚତା ଆଣିପାରିବା, ହେଲା। ତ୍ରିଭୁଜର ଉଚ୍ଚତା ଆଣିଦେଲେ ଦେଖ, ଏଇଟା ତ୍ରିଭୁଜର ଉଚ୍ଚତା, ଭୂମି ଦେଇଦେଇଛି, ଉଚ୍ଚତା ପଳେଇଲା। ସମକୋଣୀ ତ୍ରିଭୁଜର ଭୂମି ଆଉ ଉଚ୍ଚତା ପଳେଇଲା। ଆମେ ଆଣିବା କ'ଣ? କର୍ଣ୍ଣ। ପିଥାଗୋରାସ ଥିଓରମ୍ ପକେଇକି କର୍ଣ୍ଣ ଆଣିବା, ତାପରେ ପରିସୀମା ତିନିଟି ଯାକ ମିଶେଇଦେବ, ସରିଲା। ସେହିପରି ଏଇଟା ମଧ୍ୟ କରିବ, ବହୁତ ସହଜ କୋଶ୍ଚିନ୍ଟା। ଜ୍ୟାମିତିର ଆହୁରି ଏତିକି କୋଶ୍ଚିନ୍ ଅଛି। ଏଇଟା ଚତୁର୍ଭୁଜର କୋଶ୍ଚିନ୍। ସମୟ ମିଳିଲେ ମୁଁ ଏଇଟା ନିଶ୍ଚୟ କରିକି ପଠେଇବି। ଜ୍ୟାମିତିର କୋଶ୍ଚିନ୍ ସିଓର ନିଶ୍ଚିତ ଭାବେ କରିବି, ହେଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ତାପରେ ଜ୍ୟାମିତିର ଆହୁରି ଏତିକି କୋଶ୍ଚିନ୍ ଅଛି, ଏ ଦୁଇଟା କୋଶ୍ଚିନ୍ ନିଶ୍ଚିତ ଭାବେ ଟ୍ରାଏ କରିଥିବେ, ହେଲା। ନେକ୍ସଟ ଦେଖ, ପରିମିତିର ମୁଁ ଏଇଟା ଗୋଟେ କରିଦେଉଛି। ପରିମିତି ବହୁତ ମୋତେ ପରିମିତିର ବହୁତ କୋଶ୍ଚିନ୍ ଆସିପାରେ, ନିଶ୍ଚିତ ଭାବେ କରିଥିବେ ଏ ଦୁଇଟା। ଏ ଦୁଇଟାରୁ ମୁଁ ଗୋଟେ କରିଦେଉଛି। ଦେଖ, ପ୍ରଥମେ କହୁଛି, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32, ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ଅଧିକ। ହେଲେ ଦେଖ, ଚିତ୍ର କରୁଛି ମୁଁ। ଦେଖ, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଗୋଟିଏ ବାହୁ ମନେକର ଏଇଟା ଦେଇଛି 32, କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଏଇଟା ମୋର ଏକ୍ସ ହେଲେ ଏଇଟା ହେବ ମୋର ଏକ୍ସ ପ୍ଲସ୍ 8, ହେଲା। ବୃହତ୍ତର ହେଲେ, ହଁ, ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ପ୍ରଥମେ ସମକୋଣୀ ତ୍ରିଭୁଜ କହିଛି, ଅର୍ଥ ମୁଁ ପିଥାଗୋରାସ ଥିଓରମ୍ ପକେଇକି ଏଇଟା ମୁଁ ଏକ୍ସର ମୂଲ୍ୟ ଆଣିଦେବି। କିପରି? ଏକ୍ସ ସ୍କୋୟାର ପ୍ଲସ୍ 32ର square is equal to x plus 8ର square. ଏଇଟା ଆପଣମାନେ ତ ବହୁତ ପରିଶ୍ରମ କରିଛନ୍ତି, ଏଇଟା ନିଶ୍ଚିତ ଭାବେ ସଲ୍ଭ କରିବାର ନିଶ୍ଚିତ ଭାବେ ଜାଣିଥିବେ। ଏଇଟାକୁ ସଲ୍ଭ କରିକି ଏକ୍ସର ମୂଲ୍ୟ କିଛି ଗୋଟେ ଆଣିଦେବେ। ଏକ୍ସର ମୂଲ୍ୟ ପଳେଇଲେ, ଦୁଇଟା ଯାକ ବାହୁ ପଳେଇଲା। ସିଏ ପଚାରିଛି କ୍ଷେତ୍ରଫଳ କେତେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କରିକି କ୍ଷେତ୍ରଫଳ ଆଣିବେ। ପରିମିତିରେ ଏ ଦୁଇଟା କୋଶ୍ଚିନ୍ କରିଥିବେ। ତାପରେ ଆସିଲା ସମୟ କାର୍ଯ୍ୟ। ସମୟ କାର୍ଯ୍ୟରେ ମୋତେ କୋଶ୍ଚିନ୍ ମିଳିଲାନି, ଗୋଟିଏ କୋଶ୍ଚିନ୍ ମିଳିଛି। ଏଇଟା ବି 2015ର କୋଶ୍ଚିନ୍ଟା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଯଦି ଦେଖିନାହାନ୍ତି, 2015ରେ ଏ କୋଶ୍ଚିନ୍ଟା ଅଛି, ଆପଣମାନେ ଯାଇକି ଦେଖିପାରିବେ, ହେଲା। ଏତିକିରେ ମୋର ଭିଡ଼ିଓ ସବୁ ଟପିକ୍ ସରିଯାଇଛି। ଆହୁରି କେତେ ଗୁଡ଼ିଏ ଟପିକ୍ ଅଛି, ଗସାଗୁ, ଲସାଗୁ, ଏ ଯାହା ନିଶ୍ଚିତ ଭାବେ ଆପଣମାନେ ପଢ଼ିଥିବେ। ତ କାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ମୁଁ କହିଦେବି, ଯଦି ଆପଣମାନେ ଭଲ ଭାବେ ଗୋଟେ ସାମ୍ପଲ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଗୋଟେ ଏକ୍ଜାମ୍ ପୂର୍ବରୁ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସ ତଳେ ଲିଙ୍କ୍ ଅଛି। ଏଇଟା ମୋର PDF ଲିଙ୍କଟା, ଯାଇକି କ୍ଲିକ୍ କରିବେ। ସେଠି 60ଟା କୋଶ୍ଚିନ୍ ଅଛି। ଭଲ ଭାବେ ଘରେ ବସିବେ, ଦେଢ଼ ଘଣ୍ଟା ଦେଇକି ସେ 60ଟା କୋଶ୍ଚିନ୍ ଭଲ ଭାବେ କରିବେ ଆଉ ଦେଖିବେ ସେ 60ଟାରୁ କେତେଟା ଆପଣମାନେ କରିପାରୁଛନ୍ତି। ସେଇଟାରୁ ଆପଣମାନେ କେତିକି ପ୍ରିପେୟାର ହେଇଛନ୍ତି ଜାଣିପାରିବେ। ତ ପ୍ଲିଜ୍ ସେ PDF ଲିଙ୍କକୁ କ୍ଲିକ୍ କରିକି ଏକ୍ଜାମ୍ଟା ଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।